ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ସ୍ମୃତିକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି ବାକ୍ୟ ରୂପାନ୍ତରର ଡେ 2 କ୍ଲାସ୍। ଡେ 1 କ୍ଲାସ୍ ଯଦି ଆପଣ ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ଡେ 1 କ୍ଲାସ୍ ଦେଖିନିଅନ୍ତୁ ବାକ୍ୟ ରୂପାନ୍ତରର। ଆଜି ହେଉଛି ବାକ୍ୟ ରୂପାନ୍ତର ଡେ 2 କ୍ଲାସ୍। ଆଉ ଡେ 2ରେ ମୁଁ ଆପଣଙ୍କ ପାଇଁ ଯେଉଁ ବଳକା ଆମର କ୍ଲାସ୍ ରହିଯାଇଥିଲା, ଲଙ୍ଗ୍ ହେଇଥିଲା ବୋଲି ମୁଁ ଅଧା କରିଥିଲି କ୍ଲାସ୍, ତ ସେଇ ବଳକାକୁ ଆମେ ଆଲୋଚନା କରିବା, ଯାହା ଭିତରେ କି ଆମକୁ ମିଳିବ କ'ଣ ନା ବାକ୍ୟର ପ୍ରକାରଭେଦ ଆମେ ଦେଖିବା, ବାକ୍ୟ କେତେ ପ୍ରକାର, ତା ସହିତ ବାକ୍ୟ ରୂପାନ୍ତରିତ କେମିତି ହେଉଛି ସେଇଟା ମଧ୍ୟ ଦେଖିବା। ଆପଣ ଦେଖିପାରୁଛନ୍ତି, ପ୍ରଥମେ ଆମେ ବାକ୍ୟର ପ୍ରକାରଭେଦ ଦେଖିବା, ତାପରେ ଆମେ ବାକ୍ୟର ରୂପାନ୍ତରିତ କେମିତି ହେଉଛି, କ'ଣ କ'ଣ ହେଉଛି, ସେସବୁକୁ ଆମେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ଅତି ସୁନ୍ଦର ଉଦାହରଣ ସହିତ ବୁଝିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଡେରି କାହିଁ କରିବା, ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ବର୍ତ୍ତମାନ ପାଇଁ ଆମର ଭିଡ଼ିଓ ଆଉ ଦେଖିନେବା କ'ଣ କ'ଣ ଅଛି ବାକ୍ୟ ରୂପାନ୍ତରରେ। ଆଉ ପ୍ରଥମେ ଆମେ ଦେଖିନେବା ବାକ୍ୟର ପ୍ରକାରଭେଦ। ବାକ୍ୟ କେତେ ପ୍ରକାର, କ'ଣ କ'ଣ, ସେଇ ସବୁ ଜିନିଷକୁ ତ ନିଶ୍ଚିତ ଭାବରେ ଜାଣିବା ଦରକାର। ତାପରେ ସିନା ଆମେ ବାକ୍ୟକୁ ରୂପାନ୍ତରିତ କରିପାରିବା, ବାକ୍ୟକୁ ଚେଞ୍ଜ କରିପାରିବା, ହଁ କି ନାହିଁ? ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ଆଉ ଦେଖିବା ଆମର ସବୁ ଭିଡ଼ିଓରେ କ'ଣ କ'ଣ ଅଛି। ଫାଷ୍ଟ ସେ କହୁଛି ବାକ୍ୟର, ଗୋଟେ ସେକେଣ୍ଡ, ବାକ୍ୟର ଦୁଇଟି ରୂପ ଅଛି, ଯାହା ଗଠନାତ୍ମକ ରୂପ ଓ ପ୍ରକାର୍ଯ୍ୟାତ୍ମକ ରୂପ। ବାକ୍ୟର କେତୋଟି ରୂପ ଅଛି? ଯଦି ପ୍ରଶ୍ନ ଆସିଲା ବାକ୍ୟର କେତୋଟି ରୂପ ଅଛି, ତ ଆପଣ କହିବେ ବାକ୍ୟର ଦୁଇଟି ରୂପ ହେଉଛି, ଗୋଟେ ହେଉଛି ଗଠନାତ୍ମକ ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ। ଠିକ୍ ଅଛି, ଦେଖିବା ଧୀରେ ଧୀରେ। ବାକ୍ୟର ଗଠନାତ୍ମକ ରୂପ, ଯେଉଁଟା ବାକ୍ୟର ଗଠନାତ୍ମକ ରୂପ କୁହାଯାଉଛି, ମାନେ କ'ଣ? ଗଠନାତ୍ମକରୁ ଆମେ ଜାଣିପାରୁଛେ ଯେ ଗଠନ ହେବାଟା, ଗଠନ ହେବାର ଶୈଳୀ, ଗଠନ ହେବାର ପ୍ରକାରକୁ ହିଁ ବୁଝାଏ, ହଁ କି ନାହିଁ? ତ ଗଠନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟ ତ ଦୁଇ ଭାଗରେ, ଗୋଟେ ହେଉଛି ଗଠନ ଦୃଷ୍ଟିରୁ ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟ କାମ ଦୃଷ୍ଟିରୁ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଏଇ ଜିନିଷ କ୍ଲିୟର କରିଦେଉଛି। ଗଠନାତ୍ମକର ମାନେ ହେଉଛି ଗଠନ ଦୃଷ୍ଟିରୁ ଅଲଗା ଅଲଗା ପ୍ରକାର ଗଠନ କରାଯାଇଛି। ଆଉ ପ୍ରକାର୍ଯ୍ୟାତ୍ମକ ମାନେ ହେଉଛି କ'ଣ? କାମ ଦୃଷ୍ଟିରୁ ଅଲଗା ଅଲଗା କାମ। ଏ ବାକ୍ୟର କାମ ହେଉଛି ଏଇଟା, ସେ ବାକ୍ୟର କାମ ହେଉଛି ସେଇଟା। କିନ୍ତୁ ଯେଉଁ ବାକ୍ୟର ଯେଉଁ କାମ ଅଛି, ଯେଉଁ ଅର୍ଥ ଅଛି, ସେଇଟା ଅଲଗା ଅଲଗା ଅଛି। ସେ ସୃଷ୍ଟିରୁ କ'ଣ, ସେ ଦୃଷ୍ଟିରୁ ପ୍ରକାର୍ଯ୍ୟାତ୍ମକ ହେଇଛି। ଆଉ ଯେଉଁ ଗଠନ ଅଲଗା ଅଲଗା ପ୍ରକାର ହେଇଛି, ତାକୁ ଆମେ କ'ଣ କହୁଛେ? ଗଠନାତ୍ମକ କହୁଛେ। Is that clear? ଯିବା ଆମେ ଆଗକୁ। ଠିକ୍ ଅଛି, ଭେରି ଗୁଡ୍। ବାକ୍ୟର ଗଠନାତ୍ମକ ରୂପ ହେଉଛି ଆମର କେତେ ଭାଗରେ ନା ଦେଖନ୍ତୁ, 1, 2, 3, 4, 5 ଭାଗରେ। କେତେ ଭାଗରେ? 5 ଭାଗରେ। ସେଇଟା କ'ଣ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏଇ ଜିନିଷ କାହାକୁ ବା ନ ଜଣା? ସମସ୍ତଙ୍କୁ ଜଣାଅଛି। କିନ୍ତୁ ଆଜି ଏଇ ଭିଡ଼ିଓରେ ଆମେ ପଢ଼ିବା ସେସବୁ କେମିତି ତିଆରି ହେଉଛି, ତାହାର ଉଦାହରଣ କ'ଣ, କେତେବେଳେ କାହାକୁ କେମିତି ପରିବର୍ତ୍ତନ କରାଯାଉଛି, କାହା ଦେହରେ କ'ଣ ଯୋଡ଼ିଲେ ଅନ୍ୟ କେଉଁ ବାକ୍ୟ ସୃଷ୍ଟି ହେଉଛି, କାହା ଦେହରୁ କ'ଣଟା କାଢ଼ିଦେଲେ ଅନ୍ୟ କେଉଁ ବାକ୍ୟରେ ବଦଳି ଯାଉଛି, ସେଇ ସବୁ ଜିନିଷକୁ ଆଜି ଏଇ ଗୋଟିଏ ଭିଡ଼ିଓରେ ଆମେ ଦେଖିବା ଆଉ ଭଲ ଭାବରେ ବୁଝିବା। ଡେ 2ର କ୍ଲାସ୍ ଆଉ ଥରେ କହି ରଖୁଛି, ଯଦି ଡେ 1 କ୍ଲାସ୍ ଆପଣ ଦେଖିନାହାନ୍ତି ବାକ୍ୟ ରୂପାନ୍ତରର, ତାହେଲେ ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ। ଠିକ୍ ଅଛି, ଦେଖିବା। ବାକ୍ୟର ଗଠନାତ୍ମକ ରୂପ ହେଉଛି କ'ଣ? ସରଳ ବାକ୍ୟ। ଆମେ ପ୍ରଥମେ ସରଳ ବାକ୍ୟ ଦେଖିବା, ତାପରେ ଯୌଗିକ, ତାପରେ ଜଟିଳ, ତାପରେ ମିଶ୍ର ଆଡ଼କୁ ଧାଇଁଯିବା। ଠିକ୍ ଅଛି। ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ମାନେ ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି ଯେ ବାକ୍ୟର ପ୍ରକାର, ବାକ୍ୟର ଅଲଗା ଅଲଗା କାର୍ଯ୍ୟ, କାର୍ଯ୍ୟରେ ଯେଉଁ ଯେଉଁ ଅଲଗା ଅଲଗା ପ୍ରକାର ଅଛି, ତାହାର କେମିତି ରୂପ ଆମେ ଦେଖିବା। ଗୋଟେ ଅଛି ବିବୃତି ସୂଚକ ବାକ୍ୟ। What is this? ବିବୃତି ସୂଚକ ବାକ୍ୟ। ଆଉ ଗୋଟେ ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଆଉ ଗୋଟେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଆଉ ଗୋଟେ ହେଉଛି ବିସ୍ମୟ ସୂଚକ ବାକ୍ୟ। ଆଉ ଗୋଟେ ହେଉଛି ନାସ୍ତି ସୂଚକ ବାକ୍ୟ। ଠିକ୍ ଅଛି। ଆପଣ ଯଦି ଇଂଲିଶ ଗ୍ରାମାର ପଢ଼ିଥିବେ, ଇଂଲିଶରେ ଆମର ଅଛି simple sentence, compound sentence, interrogative sentence, exclamatory sentence, okay, like this. ତ ଯଦି ଆପଣ ପଢ଼ିଥିବେ, ଏଇ ସେମ୍ ଜିନିଷ ହିଁ ଆମର ଇଂରାଜୀରେ ଅଛି। ଏଇଟା ତ ଆମର ଇଂରାଜୀ କ୍ଲାସ୍ ନୁହଁ, ଆମେ ଓଡ଼ିଆକୁ ଭଲ ଭାବରେ ପଢ଼ିବା, କିନ୍ତୁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ମୁଁ ଟିକେ କହିଦେଲି। ଠିକ୍ ଅଛି। ତ ସେଇ ସେଣ୍ଟେନ୍ସକୁ, ସେଇ ବାକ୍ୟ ଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ଯେମିତିକି ଆମର ପରୀକ୍ଷା ବେଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ଡାଉଟ୍ କ୍ଲିୟର କରିକି ଯାଇଥିବା। ପରୀକ୍ଷା ଆଉ ବହୁତ ଦିନ ନାହିଁ, ମାତ୍ର 12 ଦିନ ଅଛି। ତ ସେଇ 12 ଦିନ ଭିତରେ ଆମେ କମ୍ପ୍ଲିଟଲି କୋର୍ସକୁ କମ୍ପ୍ଲିଟ୍ କରିବା, ଯେମିତିକି ଓଡ଼ିଆରେ 35ରୁ 35 ୟା 30ରୁ 30 ୟା 20ରୁ 20 ଆମେ ଆଣିପାରିବା। କାହିଁକିନା ବିଭିନ୍ନ ପରୀକ୍ଷାରେ ଅଲଗା ଅଲଗା ପ୍ରକାର ଆମର କ'ଣ ହେଉଛି, ରହୁଛି ମାର୍କ। ଠିକ୍ ଅଛି, ଚାଲନ୍ତୁ ଆଗକୁ। ଗୋଟିଏ ମାତ୍ର ସମାପିକା କ୍ରିୟାରେ ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ମାନେ ଯେଉଁ ବାକ୍ୟରେ ଆମକୁ ଗୋଟିଏ ମାତ୍ର ସମାପିକା କ୍ରିୟା ମିଳିବ, ତାକୁ ଆମେ କହିବା କ'ଣ? ସରଳ ବାକ୍ୟ। କୋଶ୍ଚିନ୍ ବହୁତ ଥର ଏମିତି ଆସିଥିବ, ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଗୋଟିଏ, ଦୁଇଟି, ତିନୋଟି। ଅପସନ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ନହେଲେ ଏମିତି ବି କୋଶ୍ଚିନ୍ ଆସେ କି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ବିବୃତି ସୂଚକ ବାକ୍ୟ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଆପଣ ଯଦି ଜାଣିଥିବେ ଆର ଡେଫିନେସନ୍, ନିଶ୍ଚିତ ଭାବରେ ଆପଣ ସହି ଠିକ୍ ଉତ୍ତରଟିକୁ ବାଛିବେ, ହଁ କି ନାହିଁ? ତ ଆପଣଙ୍କ ମନରେ ନା ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଠିକ୍ ଅଛି, ମ୍ୟାଡ଼ାମ୍ କହିଲେ କି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଉଛି, କିନ୍ତୁ ସମାପିକା କ୍ରିୟା କ'ଣ? ବେଳେବେଳେ ମନରେ କୋଶ୍ଚିନ୍ ଆସେ, what is the ସମାପିକା କ୍ରିୟା? ସମାପିକା କ୍ରିୟା କ'ଣ? ଏଇଟା ତ ଆମେ ଜାଣିନୁ, ତ ଆମେ କେମିତି ଜାଣିବୁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଅଛି? ଚିନ୍ତା କରନ୍ତୁନି, ମୁଁ ଏଇଟା ବି ଆପଣଙ୍କୁ ବୁଝେଇଦେବି କି ସମାପିକା କ୍ରିୟା କ'ଣ। ଠିକ୍ ଅଛି, ଆପଣ କେବଳ ଡେଫିନେସନ୍ ମନେ ରଖନ୍ତୁ ନା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ଆମେ କ'ଣ କହିବା? ସରଳ ବାକ୍ୟ। ଠିକ୍ ଅଛି, ଉଦାହରଣ ଦେଖନ୍ତୁ। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଗୋବର୍ଦ୍ଧନ ଦରିଦ୍ରମାନଙ୍କ ସେବା କରନ୍ତି। ଗୋବର୍ଦ୍ଧନ କ'ଣ କରନ୍ତି? ସେବା କରନ୍ତି। ଗୋଟିଏ ମାତ୍ର କାମ ତାର ହେଉଛି କ'ଣ? ସେବା କରିବା। ବୁଝିଲେ? ସେଥିପାଇଁ ୟାକୁ ଆମେ କ'ଣ କହିଲେ? ଗୋଟିଏ ମାତ୍ର ସମାପିକା କ୍ରିୟା କହିଲେ। ଗୋଟିଏ ମାତ୍ର କାମ ହେଲା ତାର ସେବା କରିବା। ତାପରେ ସେବା କଲା, ତାର କାମ ଖତମ। ତାପରେ ଆଉ କିଛି କାମ ଅଛି କି ତାର? ନାହିଁ। ଦେଖନ୍ତୁ, ନମିତାଙ୍କୁ ଘର ଲୋକ ଭଲ ପାଆନ୍ତି। ଠିକ୍ ଅଛି, ଯେଉଁ ଭଲ ପାଆନ୍ତି ସେଇଟା ହେଉଛି ଆମର ସମାପିକା କ୍ରିୟା। ଆଉ ଏଇଠି ଗୋଟିଏ ମାତ୍ର ଅଛି, ନମିତାକୁ ଘର ଲୋକ ଭଲ ପାଆନ୍ତି, କିଛି ଲୋକ ଘୃଣା କରନ୍ତି। ଏମିତି ତ ନାହିଁ ନା, ଦୁଇ ଦୁଇଟା କାମ ହେଉନି ନା, ଗୋଟିଏ କାମ ହେଉଛି, ହଁ କି ନାହିଁ? ତେଣୁ ଏଇଟା ହେଲା ଆମର ଭଲ ପାଆନ୍ତି ହେଲା ଆମର କ'ଣ? ସମାପିକା କ୍ରିୟା। ଡାଉଟ୍ ଆପଣଙ୍କର କ୍ଲିୟର ହେଲା କି ସମାପିକା କ୍ରିୟା କ'ଣ ହେଇଥିବ ନିଶ୍ଚିତ। ଚାଲନ୍ତୁ ଯିବା ଆଗକୁ। ମୁଁ ଭିଡ଼ିଓଟିକୁ ଟିକେ ଜଲ୍ଦି ଜଲ୍ଦି ପଢ଼ିବା ପାଇଁ କୋସିସ କରୁଛି, ଚେଷ୍ଟା କରୁଛି, କାହିଁକି ନା ଆପଣଙ୍କ ପରୀକ୍ଷା ବହୁତ ପାଖରେ ଅଛି, ତ ତେଣୁ ଭଲ ଭାବରେ ଏଗୁଡ଼ିକ ପଢ଼ିବା ଦରକାର। ସେଥିପାଇଁ ଯଦି ଆପଣଙ୍କୁ ସ୍ପିଡ଼ ଲାଗୁଛି ତ ଟିକେ କମ୍ କରିକି ଦେଖିପାରିବେ, ଯଦି କମ୍ ବି ଲାଗୁଛି ଆପଣ ସ୍ପିଡ଼ କରିକି ଦେଖିପାରିବେ। ଠିକ୍ ଅଛି, ଧୀରେ ଧୀରେ କପି କଥା ହେଇକି ଟାଇମ୍ ପାସ୍ କରି ପଢ଼େଇବାଠୁ ଅପେକ୍ଷା ଭଲ ଭାବରେ ଆମେ ଜଲ୍ଦି କମ୍ ସମୟରେ ଅଧିକା ଚାପ୍ଟରକୁ କମ୍ପ୍ଲିଟ୍ କରିବା ବେଟର୍ ରହିବ ଆମ ପାଇଁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହନ୍ତି। ସରଳ ବାକ୍ୟ କ'ଣ ଆମର ତ କମ୍ପ୍ଲିଟ୍ ହେଇଗଲା, ହଁ କି ନାହିଁ? କ୍ଲିଅର୍ ବି ହେଇଗଲା ଡାଉଟ୍, ହଁ କି ନାହିଁ? ଏସ୍ ନୋ? ଯଦି ଏସ୍ ତ ଗୋଟେ ଏସ୍ ବି ଲେଖିଦିଅନ୍ତୁ ନା କମେଣ୍ଟ ବକ୍ସରେ, ତ ମୋତେ ଟିକେ ଖୁସି ବି ଲାଗିବ କି ନାଇଁ ପିଲାମାନେ ମୋର ବୁଝିପାରୁଛନ୍ତି। ଯଦି ନ ବୁଝିପାରୁଛନ୍ତି ତାହେଲେ ମୁଁ ଆଉ ଥରେ ବୁଝେଇ ଦେବା ପାଇଁ ଚେଷ୍ଟା କରିବି, ଆଉ ଗୋଟେ ଭିଡ଼ିଓ ନେଇ ଆଣିପାରିବି ଆପଣଙ୍କ ପାଇଁ। କିନ୍ତୁ ଯଦି ବୁଝିପାରୁଛନ୍ତି ତାହେଲେ ବେଟର୍, ଆଉଠୁ ଆଉ ଭଲ ଜିନିଷ କିଛି ନାହିଁ। କିନ୍ତୁ ଯଦି ବୁଝିପାରୁଛନ୍ତି ତ ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ଆଜି ଦେଖନ୍ତୁ, କାଲି ଦେଖନ୍ତୁ, କେବେ ବି ଦେଖନ୍ତୁ, ଆପଣ ଭିଡ଼ିଓରେ ନିଶ୍ଚିତ ଭାବରେ ଏସ୍ ଟିଏ ଲେଖିବେ, ମୋତେ ଖୁସି ଲାଗିବ ନାଇଁ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ମୋର ଭିଡ଼ିଓ ନିଶ୍ଚିତ ଭାବରେ ସେମାନେ ବୁଝିପାରୁଛନ୍ତି। ଠିକ୍ ଅଛି, ସରଳ ଗଲା। ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗୋଟେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିବା। That means ଯେଉଁଟା ଯୌଗିକ ବାକ୍ୟ ନା, ତା ଦେହରେ ଗୋଟେ ସରଳ ବାକ୍ୟ ଆଉ ଗୋଟେ ସରଳ ବାକ୍ୟ ଯୋଡ଼ିକି ବନିଥିବ। ବୁଝିପାରିଲେ? କିଛି ଉଦାହରଣ ଦେଖିବା। ଠିକ୍ ଅଛି, କେମିତି ଯୋଡ଼ିବ? ଆମେ ଜାଣିଛେ ବାକ୍ୟକୁ ଯୋଡ଼ିବା ପାଇଁ ଆମକୁ କିଛି କ'ଣ କଞ୍ଜକ୍ସନ୍ ଦରକାର, ଇଂଲିଶରେ କଞ୍ଜକ୍ସନ୍। ଠିକ୍ ଅଛି, ଆର ଓଡ଼ିଆରେ କ'ଣ ହେବ ଆପଣ କୁହନ୍ତୁ? ଅବ୍ୟୟ ପଦ। କ'ଣ ହେବ? ଅବ୍ୟୟ ପଦ, ଯେଉଁଟାକି ଓ, ମାତ୍ର, କିନ୍ତୁ, ଏବଂ, ଦ୍ୱାରା, ସଂଯୋଜକ ଅବ୍ୟୟ। ଠିକ୍ ଅଛି, ଯାହାକୁ ଆମେ ଇଂଲିଶରେ କ'ଣ କହୁଛେ? କଞ୍ଜକ୍ସନ୍ କହୁଛେ। ବାକ୍ୟ ଗୁଡ଼ିକ ସଂଯୁକ୍ତ କରି ପୂର୍ଣ୍ଣ ବାକ୍ୟରେ ପରିଣତ କରନ୍ତି। କିମ୍ବା, କି, ବା, ବ୍ୟତୀତ, ପୁଣି, ନଚେତ ଇତ୍ୟାଦି ଏସବୁ। ଦେଖନ୍ତୁ କେତେବେଳେ କ'ଣ ହେବ, ଏ ଯେଉଁ କଞ୍ଜକ୍ସନ୍ ନା, ଇଏ ବଡ଼ ଡେଞ୍ଜରିଆ ଜିନିଷ। କେତେବେଳେ ଆମ ବାକ୍ୟ ଦୁଇଟାକୁ ଯୋଡ଼ିଦେବ, କେତେବେଳେ ବାକ୍ୟ ଦୁଇଟାକୁ ଯୋଡ଼ିବ କିନ୍ତୁ ଗୋଟେ ଠୁ ଆଉ ଗୋଟେର ମାନେକୁ ଅଲଗା କରିଦେବ। ଯେମିତିକି ଓ, ମାତ୍ର, କିନ୍ତୁ, ଦ୍ୱାରା ଇଏ କ'ଣ କରିବ? ସଂଯୋଜକ କରିବ, ସଂଯୋଜକ ଅବ୍ୟୟ। ଠିକ୍ ଅଛି, ଇଏ ଆମକୁ ଗୋଟେ ବାକ୍ୟକୁ ଆଉ ଗୋଟେ ବାକ୍ୟ ସହିତ କନେକ୍ଟ କରିବ, ତାପରେ ଅର୍ଥ ପ୍ରକାଶ କରିବ। କିନ୍ତୁ କିମ୍ବା, କି, ବା, ବ୍ୟତୀତ, ପୁଣି, ନଚେତ ଇଏ କ'ଣ କରିବ? ଦୁଇଟା ବାକ୍ୟକୁ ଅଲଗା ଅଲଗା କରୁଥିବ, ଯୋଡ଼ୁଥିବ, କିନ୍ତୁ ଦୁଇଟା ବାକ୍ୟକୁ ଦୁଇଟା ବାକ୍ୟରୁ କ'ଣ ଅଲଗା କରୁଥିବ। ଯେମିତିକି ଦେଖିବା ଆମେ ଉଦାହରଣ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ିଲାନି। ଇଏ କ'ଣ କଲା? ଯୋଡ଼ିଲା। ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ିଲାନି। ଏଠି ଦୁଇଟା ବାକ୍ୟକୁ ଯୋଡ଼ିଲା କିଏ ଆପଣଙ୍କର? ମାତ୍ର। ଠିକ୍ ଅଛି, ଆମେ ଯଦି ଦେଖିବା ମନୋଜ ଶ୍ରେଣୀରେ ବସିଲା, ବସିଲା ହେଉଛି ଗୋଟେ ସମାପିକା କ୍ରିୟା, ହଁ କି ନାହିଁ? କହିଥିଲି ସମାପିକା କ୍ରିୟା। ବସିଲା, ସେ ଗୋଟିଏ କାମ କଲା, କେବଳ ଶ୍ରେଣୀରେ ବସିଲା। ତ ଯଦି ଆମେ ଏଉଠୁ ଏଇ ଯାକେ ଦେଖିବା ତାହେଲେ ଏତିକି ହେଉଛି ଆମର କ'ଣ? ସରଳ ବାକ୍ୟ। କ'ଣ? ସରଳ ବାକ୍ୟ। କାହିଁକି ନା ମ୍ୟାଡ଼ାମ୍ କହିଥିଲେ ସରଳ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ, ହଁ କି ନାହିଁ? ୟେସ୍। ପାଠ ପଢ଼ିଲା ନାହିଁ, କ'ଣ କଲାନି ସେ? ପାଠ ପଢ଼ିଲାନି। ଏଠି ପାଠ ପଢ଼ିବା ହେଉଛି ତାର ଗୋଟିଏ ମାତ୍ର ସମାପିକା କ୍ରିୟା, ପାଠ ପଢ଼ିଲାନି ସିଏ। କିନ୍ତୁ ଯେତେବେଳେ ଆମେ ଏଇ ବାକ୍ୟଟିକୁ ପ୍ଲସ୍ ଏଇ ବାକ୍ୟଟିକୁ ଦୁଇଟାକୁ ଆମେ କ'ଣ କଲେ? ମିଶେଇ ଦେଲେ। କେମିତି ମିଶେଇଲେ? ତା ଦେହରେ ମାତ୍ର ଯୋଡ଼ିଦେଲେ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ିଲା ନାହିଁ। ତ ସେତେବେଳେ ଆମର କ'ଣ ହେଲା ନା ବାକ୍ୟଟି ଆମର ଆଉ ସରଳ ବାକ୍ୟ ରହିଲାନି, ଦୁଇଟା ସରଳ ବାକ୍ୟ ଯୋଡ଼ି ହେଇଗଲା। ଦୁଇଟା ସରଳ ବାକ୍ୟ ଯୋଡ଼ି ହେଲା, ଆମେ ତାକୁ ଯୌଗିକ ବାକ୍ୟ କହିବା, ହଁ କି ନାହିଁ? ଦୁଇଟା ସମାପିକା କ୍ରିୟା ହେଲା, ଗୋଟେ ତ ଶ୍ରେଣୀରେ ବସିଲା, ଗୋଟେ ପାଠ ପଢ଼ିଲାନି, ଦୁଇଟା ସମାପିକା କ୍ରିୟା ହେଲା। ଦୁଇଟା ବାକ୍ୟକୁ ଯୋଡ଼ିଲା ଆମର ମାତ୍ର। ତେଣୁ ଇଏ ହେଇଗଲା ଆମର କ'ଣ? ଯୌଗିକ ବାକ୍ୟ। ଧ୍ୟାନ ଦିଅନ୍ତୁ, ଯେଉଁଠି ଦେଖିବେ ଆପଣଙ୍କ ବାକ୍ୟରେ ଓ, ମାତ୍ର, କିନ୍ତୁ, ଦ୍ୱାରା, ଏଇସବୁ କି, ବା, କିମ୍ବା, ପୁଣି, ନଚେତ୍, ଏଇସବୁ ପ୍ରକାର ଅବ୍ୟୟ ପଦ ମିଳିଯିବ ନା, ତ ଆପଣ ଜାଣିନେବେ କି ଏଇଟା ହେଉଛି ଯୌଗିକ ବାକ୍ୟ। କାହିଁକିନା ଏଇଟା ଅବ୍ୟୟ ପତ୍ର ଅଛି, ଅବ୍ୟୟ ପଦ ଦୁଇଟା ବାକ୍ୟକୁ ଯୋଡ଼ିକି ରଖିଛି। ବୁଝିଲେ ତ? ବିଲକୁଲ ଡାଉଟ୍ କରିବେନି ଏଇଟା କେଉଁ ପ୍ରକାର ବାକ୍ୟ। ଅବ୍ୟୟ ପଦ ଦେଖାଗଲା ଆଖିକୁ ମାନେ ଆପଣ ବୁଝିଯିବେ ଏଇଟା ହେଉଛି ଆମର କ'ଣ? ଯୌଗିକ ବାକ୍ୟ ସୁନିଶ୍ଚିତ। ଠିକ୍ ଅଛି ସାଙ୍ଗମାନେ, ଯିବା ଆଗକୁ। ଏଇଥିରୁ ଗୋଟେ ଗୋଟେ ଉଦାହରଣ ଦେବି କି ଆପଣମାନଙ୍କୁ ଆଉ ଟିକେ ଭଲ ବୁଝିବା ପାଇଁ? ଏଠି ତ ଦୁଇଟି ଉଦାହରଣ ମାତ୍ର ଅଛି। ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଏଠି ଦୁଇଟା ସମାପିକା କ୍ରିୟା, ମା ଶିଖାଇଲେ ଗୋଟେ ସମାପିକା କ୍ରିୟା, ରୋଷେଇ କରିପାରିଲାନି ଗୋଟେ ସମାପିକା କ୍ରିୟା, ହଁ କି ନାହିଁ? ଏଇ ଆଉ ଯଦି ଆମେ ଦେଖିବା, ଇଏ ହେଉଛି ଗୋଟେ ବାକ୍ୟ, ମା ଭଲ କରି ଶିଖାଇଲେ। ଟିକେ କଲର୍ ଚେଞ୍ଜ କରିବା। ଆଉ ଇଏ ହେଉଛି ଗୋଟେ ବାକ୍ୟ, କ'ଣ ନା ବବିତା ରୋଷେଇ କରିପାରିଲାନି। ତ ଦୁଇଟା ଯାକ ଯେଉଁ ବାକ୍ୟ ଆମକୁ ମିଳିଲା, ହଁ କି ନାହିଁ, ସେଇ ଦୁଇଟା ଯାକ ବାକ୍ୟ ହେଉଛି ଗୋଟେ ଗୋଟେ ସରଳ ବାକ୍ୟ। ଯେତେବେଳେ ଆମେ ଦୁଇଟା ଯାକ ସରଳ ବାକ୍ୟକୁ ଯୋଡ଼ିଦେଲେ ଗୋଟିଏ ବାକ୍ୟରେ, ଯେଉଁଟାକି ହେଉଛି, ସରି, ଗୋଟିଏ କଞ୍ଜକ୍ସନ୍ ନେଇକି, ଯେଉଁଟା ହେଉଛି କିନ୍ତୁ। କିନ୍ତୁ ଆମର କଞ୍ଜକ୍ସନ୍ ଆମେ ଓଡ଼ିଆରେ କହିବା ଅବ୍ୟୟ ପଦ, ହଁ କି? ଅବ୍ୟୟ ପଦରେ ଆମେ କ'ଣ କଲେ? ଦୁଇଟା ବାକ୍ୟକୁ ଆମେ ଗୋଟେ ଅବ୍ୟୟ ପଦରେ ଯୋଡ଼ିଦେଲେ, ତ ଆମର ଏଇଟା ହେଇଗଲା କ'ଣ? ଯୌଗିକ ବାକ୍ୟ ହେଇଗଲା। କାରଣ ଦୁଇଟା ବାକ୍ୟକୁ ତ ଅବ୍ୟୟ ପଦରେ ଯୋଡ଼ିକି ଆମେ କହୁଛେ ସରଳ ବାକ୍ୟକୁ, ତାହେଲେ ଆମର ଯୌଗିକ ବାକ୍ୟ। ଆଉ ଡାଉଟ୍ ଅଛି? ନାହିଁ। ଓ ସୀତା ଓ ଗୀତା ଦୁଇ ଭଉଣୀ, ମାତ୍ର ମୁଁ ସ୍କୁଲ ଗଲି, ମାତ୍ର ବର୍ଷା ହେବାରୁ ଫେରି ଆସିଲି। କିନ୍ତୁ ତୁମେ ମୋତେ ଦେଖିଲ, କିନ୍ତୁ କଥା ହେଲ ନାହିଁ। ଏବଂ ମୁଁ ଏବଂ ମୋ ମା ଦୁଇ ଜଣ ସାଙ୍ଗ ପରି। ଦ୍ୱାରା ମୁଁ ବଜାରକୁ ଗଲି, ଯାହାଦ୍ୱାରା ପରିବା ଧରିକି ଆସିଲି। ଠିକ୍ ଅଛି, ତାପରେ ଦେଖିବା କିମ୍ବା ଗଛଟି ଉପୁଡ଼ି ଯାଇଛି, ବର୍ଷା ହେଇଥିଲା, କିମ୍ବା କେହି ଜଣେ ଆକୁ ଭାଙ୍ଗିବାକୁ ଚେଷ୍ଟା କରିଛି। ଠିକ୍ ଅଛି। କି ବ୍ୟତୀତ ପୁଣି ଏମିତି ଗୋଟେ ଗୋଟେ ସେଣ୍ଟେନ୍ସ ଆପଣ ନିଜେ ବି ବନେଇ ପାରିବେ ଆଉ ଆପଣମାନେ ଜାଣିପାରିବେ ଯେ ସେଣ୍ଟେନ୍ସ ଏମିତି ବନୁଛି, that means ଇଏ ଗୋଟିଏ ଆମର କ'ଣ? ଯୌଗିକ ବାକ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍, ବୁଝିପାରିଲେ? Okay, I hope you understand. ଆଗକୁ ଯିବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହନ୍ତି। ଜଟିଳ ଏ ଶବ୍ଦଟି ଶୁଣିଲା ମାନେ ଆମ ମନ ଭିତରେ ଗୋଟେ କେମିତି କେମିତି ଗୋଟେ ଚିନ୍ତା ପଳେଇ ଆସୁଛି, ଜଟିଳ, very critical. Yes no? Yes. ତ ଦେଖିବା, ସେ କହିଲା ଦୁଇ ବା ତତୋଧିକ ମାନେ ଯେଉଁ ଜଟିଳ ବାକ୍ୟ, ତା ଦେହରେ ଗୋଟାଏ, ଦୁଇଟା କିମ୍ବା ଦୁଇଟା ତିନିଟା କିମ୍ବା ଚାରିଟା କିମ୍ବା ପାଞ୍ଚଟା, ଏମିତି ଗୋଟେ ଗୋଟେ କ'ଣ କରିବ? ଖଣ୍ଡ ବାକ୍ୟ, ଛୋଟ ଛୋଟ। ମୁଁ କହିଥିଲି ଆପଣଙ୍କୁ ଖଣ୍ଡ ବାକ୍ୟ କ'ଣ ନା ଅର୍ଥ ପ୍ରକାଶ ଭଲ ଭାବରେ କରୁନଥିବ, ଆମର ମନର ଭାବକୁ ପ୍ରକାଶ କରୁନଥିବ। କାଲିର ଭିଡ଼ିଓରେ ମୁଁ ପଢ଼େଇଛି ଖଣ୍ଡ ବାକ୍ୟ, ମନେ ଅଛି ନା? ମନେ ଅଛି। ଯଦି ମନେ ନାହିଁ, ପୁଣି ଥରେ କାଲିର ଭିଡ଼ିଓକୁ ଯାଇକି ଦେଖିନେବେ। ତ ଖଣ୍ଡ ବାକ୍ୟ ଯେଉଁ ଛୋଟିଆ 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 ଖଣ୍ଡ ବାକ୍ୟ, ଚାହେ ସେ ଦୁଇଟା ହେବ, ନହେଲେ ଦୁଇଟାରୁ ଅଧିକ ହେବ, ତ ତାକୁ ଯଦି ଯୋଡ଼ିକି ଆମର କ'ଣ ହେବ, ଗୋଟେ ବାକ୍ୟ ହେବ, ତାହେଲେ ଆମେ ତାକୁ କ'ଣ କହିବା? ଆମେ ତାକୁ କହିବା ଜଟିଳ ବାକ୍ୟ, ଭେରି କ୍ରିଟିକାଲ। ଏମିତି ଲେଖିଥିବ ବୁଲେଇ ବାଙ୍କେଇ ଚାରି ପାଞ୍ଚଟା ଭାଷାକୁ, ବାକ୍ୟକୁ, ଖଣ୍ଡ ବାକ୍ୟ ଯୋଡ଼ିଥିବ, ଆମକୁ କ୍ରିଟିକାଲ ଲାଗିବ। ତାକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟକୁ ଯୋଡ଼ିକି କଲେ ଆମେ ତାକୁ କହିବା ଜଟିଳ ବାକ୍ୟ। ଓକେ, ଦେଖନ୍ତୁ, ଯେ, ଯେଉଁ, ଯଦି, ଯେହେତୁ, ସେମିତି, ଏମିତି, ଯେତେବେଳେ, ସେତେବେଳେ, ଏଇ ସବୁ ଜିନିଷ ଯଦି ଆସିଗଲା, ତମେ ଅନାଧୁନିଆ କହିବ ଏଇଗୁଡ଼ା ଅଛି, ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଜଟିଳ ବାକ୍ୟ। କାହିଁକିନା ଏଇଗୁଡ଼ାକୁ ଆପଣଙ୍କୁ ନା ଏଇ ଭାରି ଇମ୍ପୋର୍ଟାଣ୍ଟ, ଭାରି ଇମ୍ପୋର୍ଟାଣ୍ଟ, ଆକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଯେ, ଯେଉଁ, ଯଦି, ଯେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ, ଏଇସବୁ ଜିନିଷ ଥିଲେ ଆପଣ ତାକୁ କହିବେ କି ଏଇଟା ହେଉଛି ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଜଟିଳ ବାକ୍ୟ। କାହିଁକି ନା ଛୋଟ ଛୋଟ ଖଣ୍ଡ ବାକ୍ୟକୁ ଏଇସବୁ ୱାର୍ଡ଼ ଗୁଡ଼ା କ'ଣ କରିଛି? ଯୋଡ଼ି ଦେଇ ଗୋଟେ ଲମ୍ବା ବାକ୍ୟ ବନେଇ ଦେଇଛି, ହଁ କି ନାହିଁ? ହଁ। ଉଦାହରଣ ଦେଖିନେବା କି? ନିଶ୍ଚିତ ଭାବରେ ଦେଖିନେବା। ଯଦି ଉଦାହରଣ ନ ଦେଖିବା, ଆମେ ବୁଝିବା କେମିତି? ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏଠି ଦେଖ, ଦରକାର ସମୟରେ, ଇଏ ଗୋଟେ ଖଣ୍ଡ ବାକ୍ୟ, ହଁ କି ନାହିଁ? ଯେ ସାହାଯ୍ୟ କରେ, ଇଏ ଗୋଟେ ଖଣ୍ଡ ବାକ୍ୟ, ହଁ କି ନାହିଁ? ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଇଏ ଗୋଟେ ଖଣ୍ଡବାକ୍ୟ। ଆପଣଙ୍କୁ ଏଠି ତିନୋଟି ଖଣ୍ଡବାକ୍ୟ ମିଳୁଛି। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ।
ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣଙ୍କୁ ଖଣ୍ଡ ବାକ୍ୟ ଯୋଡ଼ିକିରି ଗୋଟେ ବାକ୍ୟ ବନେଇବ, ତାକୁ ଆମେ କହିବା ଜଟିଳ ବାକ୍ୟ। ଠିକ୍ ଅଛି? ତ ସେଇ ବାକ୍ୟକୁ ଆମେ ଜଟିଳ ବାକ୍ୟ କହିଲେ ଏଇ ବାକ୍ୟକୁ, କାହିଁକି ନା ଏଠି ତିନୋଟି ଖଣ୍ଡ ବାକ୍ୟ ଅଛି ପ୍ଲସ୍ ଯେ। ମୁଁ କହିଥିଲି କ'ଣ ଯୋଡ଼ିବ? ଯେ ଯୋଡ଼ିଛି ନା? ଯୋଡ଼ିଛି ନା? ନିଶ୍ଚିତ ଭାବରେ ଯୋଡ଼ିଛି। ତ ଆମେ ଏଠୁ ଜାଣିଗଲେ ଏଠି ଯେ ଅଛି। ଠିକ୍ ଅଛି? ତ ନିଶ୍ଚିତ ଭାବରେ ପ୍ରଥମେ ତ ଦେଖିଲେ ଯେ ଅଛି, ନିଶ୍ଚିତ ଭାବରେ ଏଇଟା ଆମର କ'ଣ ଜଟିଳ ବାକ୍ୟ ହେବ। ତାପରେ ଦେଖିଲେ ଆମେ 1, 2, ତିନୋଟି ଖଣ୍ଡ ବାକ୍ୟ ଅଛି, ହଁ କି ନାହିଁ? ଖ ନମ୍ବର ଦେଖିବା। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଏଇଠି ଦେଖନ୍ତୁ, କାଲିର କାମ ଆଜି କରୁଛ, ଆଜିର କାମ ଏବେ କର। ଇଏ ସବୁ ଆପଣଙ୍କର ଗୋଟେ ଗୋଟେ, ଦେଖନ୍ତୁ, ଭଲ ଭାବେ କରିଦେଉଛି। ଇଏ ସବୁ ଆପଣଙ୍କର ଗୋଟେ ଗୋଟେ କ'ଣ ହେଉଛି? ଖଣ୍ଡ ବାକ୍ୟ। ଠିକ୍ ଅଛି? କିନ୍ତୁ ଆ ଦେହରେ ଯୋଡ଼ିଛି କିଏ? କାଲିର କାମ। ଏଠି ଯଦି ଯୋଡ଼ିଦେଲା, ଏଠି ତେବେ ଯୋଡ଼ିଦେଲା। ତ ଏଇ ଯେଉଁ ଯଦି ଆଉ ତେବେ, ଏଇ କେବଳ ହିଁ କେବଳ ଆମର ଜଟିଳ ବାକ୍ୟରେ ଆସେ। ତ ଆମେ ଯଦି ସେଣ୍ଟେନ୍ସ ନ ପଢ଼ିବା, ଯଦି ଯଦି ଆଉ ତେବେ ମିଳିଗଲା, ଆରେ ଏଇଟା ତ ଜଟିଳ ବାକ୍ୟ, ଆଉ ଆମେ କନଫର୍ମ ହେବା ଏଇଟା ତ ଜଟିଳ ବାକ୍ୟ ଆଉ, ହଁ କି ନାହିଁ? ଫିର୍ ବି ଆମେ ଦେଖିଲେ କି ଏଠି ଖଣ୍ଡ ବାକ୍ୟ ଛୋଟ ଛୋଟ ତିନୋଟି ଅଛି, ତାକୁ ଯଦି ଆଉ ତେବେ ଲଗେଇକି ଯୋଡ଼ା ହେଇକି ଗୋଟେ ଲମ୍ବା ବାକ୍ୟ ବନା ହେଇଛି, ହଁ କି ନାହିଁ? ଆପଣ ବୁଝିପାରୁଥିବେ, ଆଶା କରେ ଆପଣମାନେ ବୁଝିପାରୁଥିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟିଏ ଛୋଟ ଲାଇକ୍ଟେ ଦେଇକି ଯାଆନ୍ତୁ। ଗୋଟେ ଲାଇକ୍ ଦେଇଦେଲେ ମୋର ମନକୁ ଖୁସି ମିଳିବ, ମୋତେ ଆହୁରି ପ୍ରୋତ୍ସାହନ ମିଳିବ ଭିଡ଼ିଓ ବନେଇବା ପାଇଁ। ତ ଆପଣଙ୍କର ତ କିଛି କ୍ଷତି ହେବ ନାହିଁ, କିନ୍ତୁ ମୋତେ ବହୁତ ଲାଭ ହେବ। ମୋତେ ଭିତରୁ ଗୋଟେ ମାନେ ଉତ୍ସାହ ମିଳିବ କି ନାଇଁ, ହଁ, ଭିଡ଼ିଓ ଭଲ ଲାଇକ୍ ଆସୁଛି, ଭଲ ଭ୍ୟୁ ଆସୁଛି, ତ ପିଲାମାନଙ୍କୁ ଆହୁରି ପଢ଼େଇବି, ଆହୁରି ସେମାନଙ୍କୁ ଶିଖେଇବି। ଠିକ୍ ଅଛି? ଆପଣ ଭାବୁଥିବେ ମ୍ୟାଡ଼ାମ୍ ବାରମ୍ବାର କାହିଁକି ଲାଇକ୍ ସେୟାର କହୁଛନ୍ତି? କାହିଁକିନା ଆଜିକାଲି କରୁନାହାନ୍ତି। ମୋର ଭ୍ୟୁ ଆସୁଛି ବହୁତ, କିନ୍ତୁ ତାର ଲାଇକ୍ ଆସୁନି। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଲାଇକ୍ କରିବାର କୁଣ୍ଠାବୋଧ ବିଲକୁଲ କରନ୍ତୁନି। ଗୋଟେ ଲାଇକ୍ ଆପଣଙ୍କର ମୋ ପାଇଁ ବହୁତ ମୂଲ୍ୟବାନ। ଆଉ କ'ଣ କହିବି? ଚାଲନ୍ତୁ ବଢ଼ିବା ଆଗକୁ। ଉପରୋକ୍ତ ବାକ୍ୟରେ ରେଖାଙ୍କିତ ଅଂଶ ପ୍ରଧାନ ବାକ୍ୟ, ଅଂଶ ଅବଶିଷ୍ଟ ଅଂଶ ଅପ୍ରଧାନ ବାକ୍ୟ। ଦେଖନ୍ତୁ, ଆଉ ଗୋଟେ ହିଣ୍ଟସ୍ ଦେଲା ଆପଣଙ୍କୁ କି ଯେଉଁ ବାକ୍ୟଟି ତ ଆପଣଙ୍କୁ କହିଲା ସେ, ହଁ, ସେଇଠି କ'ଣ ହେଇଛି ନା ଉପରେ ଯେଉଁ ବାକ୍ୟ ଅଛି ତାର ଯେଉଁ ମାନେ ହେଡ଼ିଂ କରିଦେଇଛି, ଅଣ୍ଡରଲାଇନ୍ କରିଦେଇଛି, ତ ସେଇଟା ହେଉଛି ଆପଣଙ୍କର କ'ଣ? ପ୍ରଧାନ ବାକ୍ୟ। କ'ଣ? ପ୍ରଧାନ ବାକ୍ୟ। ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଆଜିର କାମ ଏବେ କର। କିନ୍ତୁ ବାକି ଯେଉଁ ବାକ୍ୟ ବଞ୍ଚିଲା, ତାକୁ ଆମେ କ'ଣ କହିବା? କ'ଣ କହିବା? ତାକୁ ଆମେ କହିବା ଅବଶିଷ୍ଟ ଅଂଶ। ଠିକ୍ ଅଛି? ଆଉ ଗୋଟେ ବିଟ୍ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଗଲା, ପ୍ରଧାନ ବାକ୍ୟ କେଉଁଟା, ଅବଶିଷ୍ଟ ଅଂଶ କେଉଁଟା, ହଁ କି ନାହିଁ? ଭିଡ଼ିଓଟି ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ପରୀକ୍ଷା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ। ଗୋଟେ ଥର ଯଦି ଡାଉଟ୍ କ୍ଲିୟର କରିଥିବେ, ନେକ୍ସଟ ଟାଇମ୍ ଆପଣ କେଉଁ ବି ପରୀକ୍ଷା ଦିଅନ୍ତୁ, ଆଉ ଡାଉଟ୍ କ୍ଲିୟର ଆପଣଙ୍କର ଦରକାର ନାହିଁ, କେବଳ ପ୍ରାକ୍ଟିସ୍ ଦରକାର ହେବ। ଠିକ୍ ଅଛି? 7 ନମ୍ବର ଦେଖିବା। 7 ନମ୍ବର କ'ଣ ହେଉଛି? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଦେଖନ୍ତୁ, ଆମେ ସରଳ ପଢ଼ିଲେ, ଯୌଗିକ ପଢ଼ିଲେ, ଜଟିଳ ପଢ଼ିଲେ, ହଁ କି ନାହିଁ? ଏବେ ପଢ଼ିବା ମିଶ୍ର ବାକ୍ୟ। ଦେଖନ୍ତୁ, ମିଶ୍ର ବାକ୍ୟର ଡେଫିନେସନ୍ ହେଲା ଏଇଟା। କ'ଣ ନା ଯେକୌଣସି ପ୍ରକାର ବାକ୍ୟ ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯଦି ଗୋଟେ ବାକ୍ୟରେ କିଛି ସମନ୍ୱିତ ରୂପ ଆଇଥିବ, ତାହେଲେ ଆମେ ତାକୁ କ'ଣ କହିବା? କ'ଣ କହିବା? ଆମେ ତାକୁ କହିବା ମିଶ୍ର ବାକ୍ୟ। କାହିଁକିନା ମିଶ୍ର ନାଁରୁ ହିଁ ଆମେ ଜାଣିପାରୁଛେ ଯେ ମିଶି ଯାଇଥିବ, ହଁ କି ନାହିଁ? ଉଦାହରଣ ଦେଖନ୍ତୁ, ଗୀତ, ବାଜା, ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଦେଖନ୍ତୁ, ବାକ୍ୟଟି କେତେ ଲମ୍ବା ଅଛି ଆଉ ମିଶିକି ଅଛି ଏଠି ସବୁ ଜିନିଷ। ଦେଖନ୍ତୁ, ବାକ୍ୟରେ ସେ କ'ଣ କହୁଛି? ଗୀତ, ନାଚ, ବାଜା ସବୁକୁ ମିଶାଇ ଦେଲା। ଠିକ୍ ଅଛି? ଆଉ ଏଠି କ'ଣ କଲା ନା ଦର୍ଶକମାନେ ଦେଖିବା ଯାଇଥିଲେ, ଜେଜେ ସେମାନଙ୍କୁ ଚୌକିରେ ବସାଇ, ହଁ, ଜେଜେ ସେମାନଙ୍କୁ ଚୌକିରେ ବସାଇଲେ ଆଉ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଦୁଇଟା ଜିନିଷ କଲେ। ଆଉ ଏଠି ଗୀତ, ନାଚ, ବାଜା ସବୁ ମିଶିକି ରହିଲା। ତ ଯେତେବେଳେ ଆମକୁ ଏମିତି ମିଶି ମିଶିକି ମିଳୁଛି ସେଣ୍ଟେନ୍ସରେ, ତ ଆମେ ଜାଣିବା ଏଇଟା ମିଶିକି ଏତେ ଲମ୍ବା ହେଇଛି, ମାନେ ଏଇଟା ସବୁ କ'ଣ ଗୀତ, ନାଚ, ବାଜା। ଏମିତି ନ କହି ଆମେ କହିପାରିଥାନ୍ତେ ଯାତ୍ରା ଦେଖିବାକୁ ଯାଇଥିଲେ। ଆମେ ଯଦି ଜଣେ ଫିଲ୍ମ ଦେଖୁଛି, ମୁଭି ଦେଖୁଛି, ଆମେ କହିବାନି ମୁଭି ଦେଖୁଛି, ଆମେ କହିବା ସିଏ ବସିକି ପିକ୍ଚର ଦେଖୁଛି, ସାଉଣ୍ଡ ଶୁଣୁଛି, ଆଉ ନାଚ ଦେଖୁଛି, ଗୀତ ଗାଉଛି। କେମିତି ବି କହୁ, ଜିନିଷ ଗୁଡ଼ିକୁ ଯେତେବେଳେ ଆମେ ମିଶେଇ ମାସେଇ କହୁଥିବା, ତ ସେତେବେଳେ ଆମ ବାକ୍ୟଟି କ'ଣ ହେବ? କୌଣସି ଜିନିଷ ସମନ୍ୱିତ ରୂପକୁ ଆମେ କ'ଣ କରିବା? ମିଶ୍ର ବାକ୍ୟ ହିଁ କହିବା। ଠିକ୍ ଅଛି? ନିର୍ଦ୍ଦିଷ୍ଟ ବୈଷୟିକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ଦେଖ, ତା ଡେଫିନେସନ୍ ହିଁ ତା ନାଁଟା କ୍ଲିୟର ହେଇଛି, ହଁ କି ନାହିଁ?
ବିବୃତ୍ତି ସୂଚକ ବାକ୍ୟ ହେଉଛି ଏମିତି ଗୋଟେ ବାକ୍ୟ ଯିଏକି ନିର୍ଦ୍ଦିଷ୍ଟ ବୈଷୟିକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବ। ମାନେ ଗୋଟେ ବାକ୍ୟ ଆମକୁ ମିଳିବ, ତା ଦେହରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବକ୍ତବ୍ୟ ଦେଉଥିବ, ନିର୍ଦ୍ଦିଷ୍ଟ ଜିନିଷକୁ ବୁଝାଉଥିବ, କଥାକୁ କହୁଥିବ, ତାହେଲେ ଆମେ ଜାଣିବା ସେଇଟା ହେଉଛି ବିବୃତ୍ତି ସୂଚକ ବାକ୍ୟ। ଉଦାହରଣ ଦେଖିନେବା ଆଉ ଡାଉଟକୁ ଏକଦମ କ୍ଲିଅର କରିବା। ଏ ବର୍ଷ ପ୍ରବଳ ଶୀତ ହୋଇଛି। ଇଏ ଗୋଟେ ନିର୍ଦ୍ଦିଷ୍ଟ ବର୍ଷକୁ କହୁଛି, ଜାଣିପାରିଲେ? ନିର୍ଦ୍ଦିଷ୍ଟ ବକ୍ତବ୍ୟ ଦେଉଛି ସେ କି ଏଇ ବର୍ଷ ନିର୍ଦ୍ଦିଷ୍ଟ ବକ୍ତବ୍ୟ ଦେଉଛି କି ପ୍ରବଳ ଶୀତ ହେଇଛି। ଗୋଟେ ସେ କହୁନି ସବୁ ବର୍ଷ ହୁଏ, ଆର ବର୍ଷ ହେଇଥିଲା, ଗଲା ବର୍ଷ ହେବ, ସେମିତି କହୁଛି କି ନା? ସେ କହୁଛି ଏଇ ବର୍ଷ ପ୍ରବଳ ଶୀତ ହେଇଛି। ମାନେ ସେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ, ନିର୍ଦ୍ଦିଷ୍ଟ ଏଇ ବର୍ଷର କଥାକୁ ହିଁ କହୁଛି। ତେଣୁ ଏଇଟା ହେଉଛି କ'ଣ? ବିବୃତ୍ତି ସୂଚକ ବାକ୍ୟ। ବୁଝିଲେ? ସାରଳା ଦାସ ଆଦିକବି ଅଟନ୍ତି। ସେ ନିର୍ଦ୍ଦିଷ୍ଟ ଜଣେ ସାରଳା ଦାସ କହୁଛନ୍ତି। ଦୁନିଆରେ ତ ସାରଳା ଦାସ ଲକ୍ଷେ କୋଟି ଶହ ମିଳିବେ। ଆଜି ବି ଆମ ଗହଣରେ ପିଲା ଥିବେ ଯାହାଙ୍କ ନାଁ ହେଉଛି ସାରଳା, ଯାହାଙ୍କ ସରନାମ ଥିବ ଦାସ। ହଁ, ଯେମିତି ଆଜି ବି ମିଳୁଛନ୍ତି ଯେ ଗୋପବନ୍ଧୁ ଦାସ। ଆଜି ବି ପିଲା ଅଛନ୍ତି ଯେ କି ଯାହାଙ୍କ ନାଁ ଅଛି ଲୋପାମୁଦ୍ରା, କିନ୍ତୁ ଲୋପାମୁଦ୍ରା ସେ ଯେଉଁ ଲୋପାମୁଦ୍ରା, ଆଜି ବି ଲୋକ ଅଛନ୍ତି ଯାହାଙ୍କ ନାଁ ହେଉଛି ଲକ୍ଷ୍ମୀବାଇ, କିନ୍ତୁ ସେ କ'ଣ ସେ ଲକ୍ଷ୍ମୀବାଇ ନାଇଁ ନା? ତ ସେ କ'ଣ କରୁଛନ୍ତି ନା, ଏଠି ଯେଉଁ ସାରଳା ଦାସ ଆଦି କବିଙ୍କ କଥା କୁହାଯାଇଛି, ସେ ଜଣେ ନିର୍ଦ୍ଦିଷ୍ଟ କବି, ନିର୍ଦ୍ଦିଷ୍ଟ ସାରଳା ଦାସ ଜଣେ ହିଁ ଥିଲେ, ତାଙ୍କରି ବିଷୟରେ ହିଁ କୁହାଯାଇଛି। ତେଣୁ ଏଇଟା ହେଉଛି ବିବୃତ୍ତି ସୂଚକ ବାକ୍ୟ। କାହିଁକି ନା ଏଠି ବକ୍ତବ୍ୟ ପ୍ରକାଶ କଲା ଜଣଙ୍କ ପାଇଁ। ଲକ୍ଷେ ସାରଳା ଦାସ ଆପଣଙ୍କୁ ମିଳିବେ, କିନ୍ତୁ ଏଇ ବାକ୍ୟରେ ଆପଣଙ୍କୁ ଯେଉଁ ସାରଳା ଦାସ କଥା କୁହାଯାଇଛି, ସେ ଜଣେ ହିଁ ପର୍ଟିକୁଲାର ଜଣଙ୍କୁ ହିଁ ବକ୍ତବ୍ୟ ଦିଆଯାଇଛି। ବୁଝିଲେ? ଆଶା କରୁଛି ଭଲ ଭାବରେ ବୁଝୁଥିବେ। ଅନୁରୋଧ ବା ଆଦେଶ ଭାବ, 9 ନମ୍ବର ଦେଖିବା। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ସୂଚକ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଠିକ୍ ଅଛି। ଯଦି କୌଣସି ବାକ୍ୟରେ ଆପଣଙ୍କୁ ଲାଗୁଛି ଏଠି କିଏ କାହାକୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ହେଲ୍ପ ମି, ପ୍ଲିଜ୍ ମୋର ଏଇଟା କରିଦେ ନା, ପ୍ଲିଜ୍ ମୋ ପାଇଁ ଟିକେ କ୍ଷୀର ନେଇ ଆସନା, ପ୍ଲିଜ୍ ମୋ ସାମାନ ନେଇ ଆସନା ମୋ ପାଇଁ ଯଦି ଦୋକାନ ଯାଉଛୁ, ପ୍ଲିଜ୍ ତୁ ଯଦି ଘରକୁ ଯାଉଛୁ ତାହେଲେ ମୋ ପାଇଁ ଟିକେ ଛତା ଧରି ଆସିବୁ ନା, ବର୍ଷା ହେଉଛି ବହୁତ ଜୋରେ, ହଁ କି ନାହିଁ? ତ ଏଇଠି କ'ଣ କଲେ? ସମସ୍ତେ ଅନୁରୋଧ କଲେ, ଦୟାକରି ଟିକେ ମୋ ପାଇଁ ଏଇ କାମଟା କରିଦେ, ଏଇ ଜିନିଷଟା ଆଣିଦେଲେ, ଏକ୍ସେଟ୍ରା ଏକ୍ସେଟ୍ରା। ଯଦି ଆପଣଙ୍କୁ କେଉଁ ସେଣ୍ଟେନ୍ସରୁ ଲାଗୁଛି ଏଠି ଅନୁରୋଧ କରୁଛି ଜଣେ କେହି କାହାକୁ, କିମ୍ବା ଏମିତି ଲାଗିବ ଏଇ କବାଟଟା ଦେଇଦେଲୁ, ଏ ଏଠିକି ଆସିଲୁ, ଟିକେ ଶୁଣିଲୁ, ଏ ଗ୍ଲାସଟା ନେଇଗଲୁ ତାଙ୍କ ଘରେ ଦେଇଦେବୁ। ମା ଆମକୁ କହିବ ଏଇ ଶୁଣିଲୁ, ପରିବା ଗୁଡ଼ା ଟିକେ କାଟିଦେଲୁ, ମୁଁ ରୋଷେଇ କରିବି। ବୁଝିପାରିଲେ? ଏଠି ମା ଆମକୁ କ'ଣ କଲେ? ଆଦେଶ ଦେଲେ। ଆଉ ସେଠି ଯେଉଁ କଥା ଗୁଡ଼ା ମୁଁ ଯେଉଁ ସେଣ୍ଟେନ୍ସ ପୂର୍ବରୁ କହିଲି, ସେ କ'ଣ ସେଠି ଅନୁରୋଧ ଥିଲା। ଯଦି ଆପଣଙ୍କୁ କୌଣସି ବି ବାକ୍ୟରେ କେହି କାହାକୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, କେହି କାହାକୁ ସାହାଯ୍ୟ ମାଗୁଛି, କେହି କାହାକୁ ଆଦେଶ ଦେଉଛି, ଅର୍ଡ଼ର ଦେଉଛି, ଏଇ ଏସା କରିଦେ, ସେସା କରିଦେ, ତ ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ନିଶ୍ଚିତ ଭାବରେ କହିବେ କି ଏଇଟା ହେଉଛି ଗୋଟେ କି ପ୍ରକାର ବାକ୍ୟ? ଅନୁରୋଧ ସୂଚକ ବାକ୍ୟ ବା ଆଦେଶ ସୂଚକ ବାକ୍ୟ। Is that clear? I hope you clear. And जाते हैं आगे। ଚାଲନ୍ତୁ ଆଗେ ଯିବା ଆଉ ଆଗରେ କ'ଣ ଅଛି ଦେଖିବା। ଉଦାହରଣ ଦେଖିନେବା ଟିକେ। ନିଶ୍ଚିତ ଭାବରେ ଆମେ ଉଦାହରଣ ଦେଖିବା, କାହିଁକିନା ଉଦାହରଣ ଆମକୁ, ଆପଣ ଯେତେ ବି ପଢ଼ନ୍ତୁ, ଆପଣ ଟିକେ ଉଦାହରଣ ଦେଖିଦେବେ ନା, ଆପଣଙ୍କ ଭିତରେ ନଲେଜଟା ଆହୁରି ଗେନ୍ ହେବ, ଆହୁରି ଭଲ ଭାବେ ବୁଝିପାରିବେ। ଘରଟାକୁ ସଫା କରିଦିଅ। ଏଇଟା କ'ଣ ହେଲା? ଆଦେଶ ହେଲା। ଘରଟାକୁ ସଫା କରିଦିଅ, ହଁ କି ନାହିଁ? ଏଠି କିଏ ଅନୁରୋଧ କଲା, ରିକ୍ୱେଷ୍ଟ କଲା? Nothing, never. ଏଠି ଆମକୁ ଆଦେଶ ମିଳିଲା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ହେଉଛି ଆଦେଶ, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟ। ତେଣୁ ଆମେ ତାକୁ ଆଦେଶ ସୂଚକ ବାକ୍ୟ କହିବା, ହଁ କି ନାହିଁ? ହଁ। ନେକ୍ସଟ ଖ ନମ୍ବର, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। That is request. ଏଠି ଆପଣଙ୍କୁ ରିକ୍ୱେଷ୍ଟ କରାଗଲା, ଅନୁରୋଧ କରାଗଲା। ତେଣୁ ଏହା ଗୋଟିଏ ଆପଣଙ୍କର ଅନୁରୋଧ ସୂଚକ ବାକ୍ୟ। Yes or no? Yes. ଯାହାକୁ ଆମେ ଇଂଲିଶରେ କହିବା ଏକ୍ସକ୍ଲାମେଟାରୀ ସେଣ୍ଟେନ୍ସ। ଓକେ, ଅନୁରୋଧ ସୂଚକ ବାକ୍ୟକୁ ଆମେ ଇଂଲିଶରେ କ'ଣ କହିବା? ଏକ୍ସକ୍ଲାମେଟାରୀ ସେଣ୍ଟେନ୍ସ। ଆଉ ତାପରେ ଯେଉଁ ଚିହ୍ନଟି ଆସେ ନା ଅନୁରୋଧ ସୂଚକ ବାକ୍ୟରେ, ଏଇ ଯେଉଁ ଚିହ୍ନ, I can't draw properly, let me time set ଏସେ ଏମିତି କରିଦେବା। ଚାଲ, ଆପଣ ବୁଝି ଯାଇଥିବେ। ଏମିତି ଗୋଟେ ଚିହ୍ନ ଆସେ ନା, ଏମିତି ତା ତଳେ ଗୋଟେ ବିନ୍ଦୁ ଥିବ। ତ ଏଇଟାକୁ କ'ଣ କହନ୍ତି ନା ଆଦେଶ ସୂଚକ ଚିହ୍ନ, ଅନୁରୋଧ ସୂଚକ ଚିହ୍ନ। ଇଂଲିଶରେ ଆକୁ କହିବା exclamation mark, exclamation mark. Okay, is that clear? चलो आगे जाते हैं। ଆଗରେ ଯାଇ ଆମେ ଦେଖିବା କ'ଣ ଦେଖିବା। ଦେଖିବା ଆହୁରି ବହୁତ କିଛି ଜିନିଷ ବାକି ଅଛି। କୌଣସି ପ୍ରଶ୍ନ ସୂଚନା ପ୍ରଦାନ କରୁଥିବା ବ୍ୟକ୍ତିକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଯଦି କୌଣସି ଗୋଟିଏ ବାକ୍ୟ ଆମକୁ ମିଳୁଛି, 10 ନମ୍ବର ପଢ଼ଉଛି ମୁଁ ଆପଣମାନଙ୍କୁ, ଧ୍ୟାନ ଦିଅନ୍ତୁ। ଯଦି ଆମକୁ କୌଣସି ଗୋଟିଏ ବାକ୍ୟ ମିଳୁଛି, ସେଠିରେ ଆମକୁ ଲାଗୁଛି କି ପ୍ରଶ୍ନ ପଚରା ହେଉଛି, ତୁ କ'ଣ ଖାଇଛୁ, ତମେ କେବେ ଆସିଲ, ତମେ କାହିଁକି ଯାଇଥିଲ ସେଠିକି, ତମର କ'ଣ କାମ ଅଛି ମୋ ପାଖରେ, ଲାଇକ୍ this.
ଯେତେବେଳେ ନା ଆମେ କାହାକୁ ପ୍ରଶ୍ନ ପଚାରୁଛେ, ନାହିଁ ତ କେହି ଆମକୁ ପ୍ରଶ୍ନ ପଚାରୁଛି, କିମ୍ବା ଆମ ବାକ୍ୟରେ କେହି ଜଣେ କାହାକୁ ପ୍ରଶ୍ନ କରୁଛି, ତ ଆପଣ ଦେଖିନେବେ କି ଇଏ ନିଶ୍ଚିତ ଭାବରେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଏଥିରେ ଦ୍ୱିମତ ନାହିଁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଏଇଟା ପ୍ରଶ୍ନସୂଚକ। କାହିଁକି ନା ପ୍ରଶ୍ନସୂଚକ ବାକ୍ୟ ସବୁବେଳେ ପ୍ରଶ୍ନ ହିଁ ପଚାରିବ, ଆଉ ଶେଷରେ ତାର ଥିବ ପ୍ରଶ୍ନସୂଚକ ବାକ୍ୟର ଗୋଟେ କ'ଣ ସିମ୍ବଲ, ଚିହ୍ନ। ଠିକ୍ ଅଛି। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ବିସ୍ମୟ ହେବା ମାନେ କୌଣସି ଗୋଟେ ଜିନିଷ ନା ହଦ ସେ ଜାଦା ହେଇଯାଇଥିବ, ଆମେ ତାକୁ ଦେଖି ଆଶ୍ଚର୍ଯ୍ୟ। ଯେମିତି ମୋ ସାମ୍ନାରେ ଗୋଟେ ବହୁତ ଲମ୍ବା ଲୋକ ଯାଉଛି, ଯିଏକି 7 ଫୁଟର, ତ ଯେତେବେଳେ ମୁଁ ତାକୁ ଦେଖିବି ତ କ'ଣ ହେବି? ମୁଁ ବିସ୍ମୟ ହେବି, କେତେ ଲମ୍ବା ଏ ଲୋକଟା, କହିବି କି ନାହିଁ? ନିଶ୍ଚିତ କହିବି। ଯଦି ମୋ ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ଯାଉଛି, ଏକଦମ ହଦ ସେ ଜାଦା କଳା, ମତଲବ ପୁରା କଳା ତ ଲୋକ ଅଛନ୍ତି, ମୁଁ ବି ତ କଳା, ମୁଁ କେଉଁ କଳାଟା, ତ କଳା ତ ଲୋକ ଅଛନ୍ତି, କିନ୍ତୁ ହଦ ସେ ଜାଦା କଳା, ଏକଦମ ବ୍ଲାକ୍, ତ ହୋଇଥିବ କି ସେ ୱେଷ୍ଟଇଣ୍ଡିଜ୍ କି କେଉଁଠୁ କେଉଁଠୁ ପଳେଇ ଆସିଥିବ, ତ ମୁଁ ତା ଦେଖିବି, ହଁ, ଏତେ କଳା ମଣିଷ ଥାଆନ୍ତି। ତ ଏଇ ହେଲା ମୋର ବିସ୍ମୟ ସୂଚକ ବାକ୍ୟ, ହଁ କି ନାହିଁ? ଯେମିତିକି ଗୋଟେ ମୁଁ ମୋର ଗୋଟେ ସାଙ୍ଗ ଅଛି, ମୁଁ ତାକୁ 2 ଦିନ ତଳେ ଦେଖିଥିଲି, ସେ ବହୁତ ଦୁବଲା ପତଳା ଥିଲା, ଲାଇକ୍ ମି। ତାପରେ 2 ଦିନ ପରେ ତାକୁ, 2 ଦିନ ପୂର୍ବରୁ ଦେଖିଥିଲି ଦୁବଲା ପତଳା ଥିଲା, 2 ଦିନ ପରେ ହଠାତ୍ରେ ମୋର ତାର ମାର୍କେଟରେ ତା ସହିତ ଦେଖା ହେଇଗଲା, ଆଉ ମୁଁ ଦେଖିଲି ସେ ପୁରା ମୋଟା ହେଇଯାଇଛି, ଫୁଲକା ଫୁଲକା। ତ ନିଶ୍ଚିତ ଭାବରେ ମୁଁ ଆଶ୍ଚର୍ଯ୍ୟ ହେବି କି ନାହିଁ? ବିସ୍ମୟ ପ୍ରକାଶ କରିବି କି ନାହିଁ? ହଁ, 2 ଦିନରେ ଏତେ ମୋଟା, ଲାଇକ୍ this. ଏମିତି ଯଦି ସେଣ୍ଟେନ୍ସ ଆପଣଙ୍କୁ ମିଳୁଛି ଯେଉଁଠିକି ଆପଣ ବିସ୍ମୟ ହେଉଛନ୍ତି, ଯେଉଁଠି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସେଇ ବାକ୍ୟକୁ ନିଶ୍ଚିତ ଭାବରେ କହିବେ ବିସ୍ମୟ ସୂଚକ ବାକ୍ୟ। I Hope ଆପଣଙ୍କୁ ବୁଝା ପଡ଼ିଯାଇଥିବ ନିଶ୍ଚିତ ଭାବରେ। ଫିର୍ ବି ଏଠି ଦେଇଥିବା ଉଦାହରଣକୁ ଦେଖିନେବା। ବାପା ଏତେ ଟଙ୍କା ଦେଲେ, ବାପା ଏତେ ଟଙ୍କା ଦେଲେ, ତାମାନେ ଆମର ଏକ୍ସପେକ୍ଟେସନ୍ ନଥିଲା କି ବାପା ମୋତେ ଏତେ ଟଙ୍କା ଦେବେ, ବଟ୍ ବାପା ଦେଇଦେଲେ, ତ ଆମେ ସେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଲେ। ଏସ୍ ନୋ? ନେକ୍ସଟ, ସତରେ ତୁମେ ଆସିଛ? କେହି ଜଣେ ଆମର ବନ୍ଧୁ, କେହି ଜଣେ ଆମର ନିୟର ଆଣ୍ଡ ଡିୟର ଯଦି ଆମ ଘରକୁ ହଠାତ୍ରେ ପଳେଇ ଆସିଲେ, ଆମକୁ ଏକ୍ସପେକ୍ଟେସନ୍ ନଥିଲା କି ହଁ ସିଏ ଆସିବ, ତ ଆମେ ନିଶ୍ଚିତ ଭାବରେ କହିବା ସତରେ ତୁମେ ଆସିଛ, ଆମେ ପୁରା ଆଶ୍ଚର୍ଯ୍ୟ ହେଇଯିବା। ଏସ୍ ନୋ? ତ ଏଇସବୁ ବାକ୍ୟ ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ କହିବା ଏଇଟା ହେଉଛି କ'ଣ, କେଉଁ ଭଳିଆ ବାକ୍ୟ? ରାଇଟ୍, ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ଓକେ, ଏବେ ପଢ଼ିବା ବାକ୍ୟର ରୂପାନ୍ତର। ଆଚ୍ଛା ନାସ୍ତି, sorry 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 sorry, I am very sorry, ମୁଁ ଛାଡ଼ିଦେଲି ଏଠି ଗୋଟେ ଜିନିଷ, ଏକ୍ସଟ୍ରିମଲି ସରି। ନାସ୍ତି ସୂଚକ ବାକ୍ୟ ଛାଡ଼ିଦେଲେ ନା ନାଇଁ, ପଢ଼ି ନେବା। ନାସ୍ତି ସୂଚକ ବାକ୍ୟ ହେଉଛି ସେଇଟା ଯେଉଁଠିକି ନାସ୍ତି ସୂଚନା ପ୍ରଦାନ କରୁଥିବା ବ୍ୟକ୍ତିକୁ ନାସ୍ତି ସୂଚକ ବାକ୍ୟ କହନ୍ତି। ଯେମିତିକି ନାହିଁ, ନାସ୍ତି ମାନେ ନାହିଁ। ମୁଁ କହିବି ତମେ ମୋତେ ନେଇ ଟିକେ ସ୍କୁଲ ପାଖରେ ଛାଡ଼ିଦେବ, ତମେ କହିବ ନାହିଁ ମୁଁ ଯାଇପାରିବିନି। ମୁଁ କହିବି କି ତମେ ଆମ ଘରକୁ ଆଜି ଆସିପାରିବ କି? ନାଇଁ ମୁଁ ଆସିପାରିବିନି। ତ ଏଇପରି ଭାବରେ ଯେତେବେଳେ ଆମେ ନା, ନ, ନେଭର, ନଟ୍ର ୟୁଜ୍ କରୁଛେ, ନା ୟୁଜ୍ କରୁଛେ, ନାହିଁ ୟୁଜ୍ କରୁଛେ, ତ ଯେଉଁ ବାକ୍ୟରେ ଆମକୁ ଆପଣଙ୍କୁ ନାହିଁ ବୋଲି ଶବ୍ଦଟି ମିଳିଗଲା ନା ଫ୍ରେଣ୍ଡସ୍, ଏଇ ନାହିଁ ଶବ୍ଦଟି ଆପଣଙ୍କୁ କହିଦେବ କି ଏ ବାକ୍ୟଟା ହେଉଛି ନାସ୍ତି ସୂଚକ ବାକ୍ୟ। ଠିକ୍ ଅଛି, ଏବେ ଆମେ ଦେଖିବା ବାକ୍ୟ ରୂପାନ୍ତର। ଆସିଗଲା ଆମେ ଅସଲି ପଏଣ୍ଟକୁ, ଆମକୁ ଏଇଟା ହିଁ ଦରକାର ଥିଲା, ବାକ୍ୟ ରୂପାନ୍ତର। ଏସ୍ ନୋ? ୟେସ୍, ସମସ୍ତଙ୍କ ଡିମାଣ୍ଡ ଥିଲା ବାକ୍ୟ ରୂପାନ୍ତର। ତ ଏ ବାକ୍ୟ ରୂପାନ୍ତର ତ ନିଶ୍ଚିତ ଭାବରେ ଆମେ ପଢ଼ିବା। ଓକେ, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ବାକ୍ୟ ରୂପାନ୍ତର କାହାକୁ କୁହାଯାଏ ନା ଗୋଟିଏ ପ୍ରକାର ଏକା ବାକ୍ୟକୁ, ଠିକ୍ ଅଛି, ତାର କୌଣସି ଅର୍ଥ ଆମେ ପରିବର୍ତ୍ତନ କରିବା ନାହିଁ, କିନ୍ତୁ ତାକୁ ଅନ୍ୟ ପ୍ରକାର ବାକ୍ୟରେ ଲେଖିପାରିବା। ରୂପାନ୍ତର ମାନେ କ'ଣ ଫ୍ରେଣ୍ଡସ୍? ରୂପାନ୍ତର ମାନେ ତାର ରୂପକୁ ବଦଳାଇ ଦେବା। ଗୋଟେ କଳା ଝିଅକୁ ନେଇଯିବା, ତାକୁ ତା ଚେହେରା, ତାର ଫେସ୍ କଟିଂ ଯାହା ଅଛି ସେୟା ଥାଉ, ଆମେ କିଛି ଚେଞ୍ଜ କରିବାନି, କିନ୍ତୁ ପାର୍ଲର ଭିତରେ ନେଇଯିବା, ତାକୁ ପୁରା ମେକଅପ୍ ଫେକଅପ୍ ଦେଇ ଲିପଷ୍ଟିକ୍ ଆଇବ୍ରୋ ଫାଇବ୍ରୋ ଲଗେଇ ପୁରା ଗୋରି ସୁନ୍ଦରୀଟେ କରି ବାହାର କରିଦେବା। ତ ଆମେ କ'ଣ କଲେ? ତାକୁ ରୂପାନ୍ତରିତ କଲେ ସୁନ୍ଦରରେ, ଅସୁନ୍ଦରରୁ ତାକୁ କ'ଣ କଲେ? ରୂପାନ୍ତରିତ କଲେ ସୁନ୍ଦରରେ। କିନ୍ତୁ ଯାର ଯେଉଁ ମୂଳ ଚେହେରାଟା ଆମେ ତାକୁ ବଦଳେଇ ଦେଲେ କି? ବଦଳେଇଲାନି। ବୁଝିଲେ ନା? ସେଇ ଜିନିଷଟା ହେଉଛି ଆପଣଙ୍କର ବାକ୍ୟ ରୂପାନ୍ତରିତ। କିଛି ଲୋକଙ୍କୁ ମୋର ଏକ୍ଜାମ୍ପଲ୍ ଭଲ ଲାଗୁଥିବ, କିଛି ଷ୍ଟୁଡେଣ୍ଟକୁ, ଆଉ କିଛି ଜଣଙ୍କୁ ମୋର ବୋଧେ ଏକ୍ଜାମ୍ପଲ୍ ବି ବେକାର ଲାଗୁଥିବ। But remember one thing always, ଇଏ ହେଉଛି ମୋର ଗୋଟେ ପ୍ରୟାସ ଆପଣମାନଙ୍କୁ ଭଲ ଭାବରେ ବୁଝିବା ପାଇଁ, ଶିଖିବା ପାଇଁ। But I have no other intention, ମତଲବ ଏଇସବୁ ଏକ୍ଜାମ୍ପଲ୍ ଦେବାର କୌଣସି ବି ଅଲଗା ଇଣ୍ଟେନସନ୍ ନାହିଁ। ବାସ୍ ଆପଣମାନେ କେମିତି ଭଲରେ ବୁଝିବେ ସେଇ ଇଣ୍ଟେନସନ୍ରେ ମୁଁ ଏସବୁ ଏକ୍ଜାମ୍ପଲ୍ ଦେଉଛି। ଚାଲ ଦେଖିବା ବାକ୍ୟ ରୂପାନ୍ତର। ଠିକ୍ ଅଛି, ଉଦାହରଣ ଦେଖିନେବା, ହଁ କି ନାହିଁ?
ହସ ବି ଲାଗୁଛି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଏଠି କ'ଣ ହେଲା ନା, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଏଠି ଓ ଲାଗିଲା, ତାମାନେ କ'ଣ ଏଇଟା ହେଲା? ମୁଁ କହିଥିଲି ଓ ଏବଂ ଲଗେଇ କ'ଣ କରନ୍ତି? ଯୌଗିକ ବାକ୍ୟ କରନ୍ତି, ହଁ କି ନାହିଁ? ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଭାଉଜ। ଠିକ୍ ଅଛି। ଦେଖନ୍ତୁ, ମୋର ପ୍ରଥମ ବାକ୍ୟଟି ମୋତେ କହିଲା, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣଙ୍କ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଆଉ ସେକେଣ୍ଡ ବାକ୍ୟଟା ମୋତେ କହିଲା, ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଭାଉଜ। ତ ଦୁଇଟା ଯାକ ଯେଉଁ ବାକ୍ୟ ଫ୍ରେଣ୍ଡସ୍ ଲକ୍ଷ୍ୟ କରନ୍ତୁ, ୟାର ଅର୍ଥ ଆଉ ୟାର ଅର୍ଥ କିଛି ଅଲଗା ଅଛି? ନେଭର, କିଛି ବି ଅଲଗା ନାହିଁ। କିନ୍ତୁ ମୁଁ ଆକୁ ଲେଖିଲି ଦେଖ ଓ ଲଗେଇକି ଯୌଗିକ ଭଳିଆ କଲି, ଆଉ ଆକୁ ଓ ଫୋ କିଛି ଲଗେଇଲିନି, ଡାଇରେକ୍ଟ ଲେଖିଲି। କିନ୍ତୁ ଦୁଇଟା ଯାକ ବାକ୍ୟର ଅର୍ଥ ମୋର ହେଉଛି ସମାନ, ଏକ ଆଉ ଅଭିନ୍ନ। ପ୍ରଥମରେ ମୁଁ କହିଲି ଯେଉଁ ସ୍ୱାମୀ ଓ ସ୍ତ୍ରୀ, ଆଉ ମୁଁ ତାକୁ ଏକ ପଦରେ ଲେଖିଦେଲି ଏଠିକି ଆସିଥିବା ଦମ୍ପତି। ସ୍ୱାମୀ ସ୍ତ୍ରୀକୁ କ'ଣ କହିବା? ଦମ୍ପତି କହିବା, ହଁ କି ନାହିଁ? ସେ ଦୁଇ ଜଣଯାକ ମୋ ସାଙ୍ଗର, ସେ ଦୁଇ ଜଣଯାକ ମୋ ସାଙ୍ଗର, ଏଠି ବି ମୁଁ ଲେଖିଲି ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଭାଇର ସ୍ତ୍ରୀକୁ ତ ଭାଉଜ ହିଁ କୁହନ୍ତି ନା, ଭାଇ ଓ ଭାଉଜ। ବୁଝିପାରିଲେ ନା? ମୁଁ କିଛି ପରିବର୍ତ୍ତନ କଲିନି, କେବଳ ତାକୁ ସଂକ୍ଷିପ୍ତ କରିକି ଛୋଟ କରିକି ପରିବର୍ତ୍ତନ କରି ଲେଖିଲି, କିନ୍ତୁ ତା ମୂଳ ଜିନିଷ ରହିଲା, ମୂଳ ଅର୍ଥ ହିଁ ରହିଲା, କୌଣସି ପରିବର୍ତ୍ତନ ଅର୍ଥରେ ଆସିଲା ନାହିଁ। କିନ୍ତୁ ବାକ୍ୟକୁ ମୁଁ ବଦଳେଇକି ଲେଖିଦେଲି। ଏସନ ଏଇଟାକୁ ହିଁ କହନ୍ତି ବାକ୍ୟ ରୂପାନ୍ତର। ବୁଝିଲେ? ଯିବା ଆଗକୁ। ବାକ୍ୟର ଗଠନ ରୂପାନ୍ତର ଗଠନ, ସରି, ବାକ୍ୟର ଗଠନଗତ ରୂପାନ୍ତର ଦୃଷ୍ଟିରୁ ବାକ୍ୟର ବିଭିନ୍ନ ରୂପାନ୍ତର କରାଯାଏ। ଯେଉଁ ବାକ୍ୟ ମୁଁ ରୂପାନ୍ତରିତ କଲି ନା ଏବେ, ତାର ଯେଉଁ ଗଠନ ଦୃଷ୍ଟିରୁ ଆମେ ତାକୁ ଅଲଗା ଅଲଗା ପ୍ରକାର ରୂପାନ୍ତରିତ କରିପାରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ରୂପାନ୍ତରିତ ଆମେ କେଉଁ କେଉଁ ଭାବରେ କରିପାରିବା। ଓକେ, ଓକେ, ଗୋ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। That is a simple sentence. ଏ ଗୋଟିଏ ସରଳ ବାକ୍ୟ। ହରି ଭଲ ନାଚିଛି ଓ ସେଥିପାଇଁ ସୁନାମ ଅର୍ଜନ କରିଛି। That is a compound sentence. ଏ ଗୋଟିଏ ଯୌଗିକ ବାକ୍ୟ। Yes no? ହଁ କି ନାହିଁ କୁହନ୍ତୁ। ଯେହେତୁ ହରି ଭଲ ନାଚିଛି, ସେଥିପାଇଁ ସେ ସୁନାମ ଅର୍ଜନ କରିଛି। ଇଏ ଗୋଟେ ଜଟିଳ ବାକ୍ୟ। କିନ୍ତୁ ଦେଖନ୍ତୁ, ଯଦି ଆମେ ଭଲ ଭାବରେ ଦେଖିବା, 1 2, ସରି, କ'ଣ କରିଦେଲି, 3, ଠିକ୍ ଅଛି, 1 2 ଆଉ 3, ଇଏ ତିନୋଟି ଆମେ ଯଦି ଦେଖିବା, ତ ପ୍ରଥମ ବ୍ଲୁ ଲାଇନ୍ରେ ଅଛି ଆମର ହରି ଭଲ ନାଚିବାରୁ ସୁନାମ ଅର୍ଜନ କଲା। ଇଏ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, ସରଳ ବାକ୍ୟଟିଏ। ସେଇ ବାକ୍ୟକୁ ମୁଁ ଯେତେବେଳେ ଯୌଗିକରେ ଲେଖିଲି, ହରି ଭଲ ନାଚିଛି ଓ ସେଥିପାଇଁ ସୁନାମ ଅର୍ଜନ କରିଛି, ଏଠି ମୁଁ ଓକୁ ଯୋଡ଼ିଦେଲି, ହେଇଗଲା ମୋର ଏଇଟା ଯୌଗିକ ବାକ୍ୟ। ଏସ୍ ନୋ? ୟେସ୍। କିନ୍ତୁ ଯେତେବେଳେ ମୁଁ ଜଟିଳ ବାକ୍ୟ ବନେଇଲି, ଯେହେତୁ, ସେହେତୁ, ଯେଥିପାଇଁ, ସେଥିପାଇଁ, ଏଥିପାଇଁ, ଏବେ, ମାନେ ଏଇଭଳି ଯେତେବେଳେ ଲଗାଉଛେ ଆମେ, ସେତେବେଳେ କ'ଣ ଜଟିଳ ବାକ୍ୟ ଯୌଗିକ ବନିଯାଉଛି, ସରି, ଜଟିଳ ବନିଯାଉଛି। ତ ମୁଁ ଏଠି କହିଲି ଯେହେତୁ ହରି ଭଲ ନାଚିଛି ସେଥିପାଇଁ ସେ ସୁନାମ ଅର୍ଜନ କରିଛି, ଇଏ ହେଇଗଲା ଜଟିଳ ବାକ୍ୟ। କିନ୍ତୁ ତିନୋଟି ଯାକ ବାକ୍ୟର ମୋର ଅର୍ଥ ହେଉଛି ଗୋଟିଏ କି ହରି ନାଚିଲା ଭଲ ଆଉ ଅର୍ଜନ କଲା ସୁନାମ। ଏସ୍ ନୋ? ବୁଝିଲେ? ଯଦି ପରୀକ୍ଷାରେ ଏମିତି ଆସିବ, ଗୋଟେ ସରଳ ବାକ୍ୟ, ତାକୁ କହିବ ଯୌଗିକ ବାକ୍ୟରେ ପରିବର୍ତ୍ତନ କର, ତ ଆମେ ନିଶ୍ଚିତ ଭାବେ କରିପାରିବା। ଯଦି ବି ସରଳ ବାକ୍ୟ ଆସେ, ଆମକୁ କହିବ ଜଟିଳରେ କର, ତ ନିଶ୍ଚିତ ଭାବେ କରିବା। ଯଦି ଗୋଟେ ଜଟିଳ ପଳେଇ ଆସିବ, କହିବ ତାକୁ ସରଳରେ ପରିବର୍ତ୍ତନ କର, ତ ନିଶ୍ଚିତ କରିପାରିବା। ଏସ୍ ନ? କରିପାରିବ ନା? ନିଶ୍ଚିତ କରିପାରିବ, ଯଦି ବାକ୍ୟଟିକୁ ଭଲ ଭାବରେ ଆପଣ ବୁଝି ଯାଇଥିବେ। ଖ ନମ୍ବର, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଇଏ ଗୋଟେ ଯୌଗିକ ବାକ୍ୟ, ବୁଝିଲେ? ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। That is a simple sentence. ଏ ଗୋଟେ ସରଳ ବାକ୍ୟ। ଯଦି ଆମକୁ ଏମିତି ଯୌଗିକ ବାକ୍ୟ ଦେଇଦେବ, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏଠି ଓ ଥିଲା ତ ଆମର ଏଇଟା ଯୌଗିକ ଥିଲା। ସରଳ କହିଲେ ଆମେ ସିମ୍ପଲରେ ଲେଖିବା, ଝଡ଼ କମିବାରୁ ପିଲାମାନେ ନିଜ ଘରକୁ ଫେରିଗଲେ, ହଁ କି ନାହିଁ? କିନ୍ତୁ ଯେତେବେଳେ ଜଟିଳ ବନେଇବା, ଯେହେତୁ ତେହେତୁ ତ ଲଗେଇବାକୁ ପଡ଼ିବ ନିଶ୍ଚିତ। ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି, ସେହେତୁ ମୁଁ ସଭାକୁ ଯାଇପାରୁନାହିଁ। ଇଏ ଆମର ଗୋଟେ କ'ଣ ଜଟିଳ ବାକ୍ୟ। ସେଇ ବାକ୍ୟକୁ ଆମେ ଯୌଗିକ ବନେଇବା, ଘରେ ଅଶାନ୍ତି ଦେଖାଦେଇଛି ତେଣୁ ମୁଁ ସଭାକୁ ଯାଇପାରୁନାହିଁ। ତ ଆପଣଙ୍କୁ ମେନ୍ ହେଲା ଯୌଗିକ ବାକ୍ୟରେ କ'ଣ କ'ଣ ଆସୁଛି, ଠିକ୍ ଅଛି।
ତେଣୁ, ଓ, ଏବଂ, କିମ୍ବା, ଏଇସବୁ ଜିନିଷକୁ ଆପଣଙ୍କୁ ଯେତେବେଳେ ପୂର୍ବରୁ ପଢ଼େଇଲି, ସେସବୁ ଜିନିଷକୁ ମନେ ରଖିବେ ନିଶ୍ଚିତ ଭାବରେ। ଆଉ ଜଟିଳରେ କ'ଣ ମନେ ରଖିବେ? ଯେହେତୁ, ତେହେତୁ, ଏଣୁ, ତେଣୁ, ଯେଣୁ, ଏଇସବୁ ଜିନିଷ ଗୁଡ଼ା ଯେଉଁଟା ବି ପଢ଼େଇଛି ଆପଣଙ୍କୁ, ସେଗୁଡ଼ା ନିଶ୍ଚିତ ଭାବରେ ତାକୁ ମନେ ରଖିବେ। ତ ସେଇ ଜିନିଷ ଗୁଡ଼ିକୁ ପଏଣ୍ଟ କରି ଆପଣ ବଦଳାଇ ପାରିବେ, ବାକ୍ୟ ରୂପାନ୍ତର କରିପାରିବେ। ଏସ୍ ନୋ? ୟେସ୍। ଟିକେ ଆଗକୁ ଯିବା। ତାପରେ ଆପଣଙ୍କ ପାଇଁ ଏଠି ଦେଖନ୍ତୁ, ବାକ୍ୟ ସଂକ୍ଷେପଣ ବି ମୁଁ ରଖିଛି। Have patience, ପେସେନ୍ସର ସହିତ ପୁରା ଭିଡ଼ିଓକୁ ଦେଖନ୍ତୁ। ବାକ୍ୟ ରୂପାନ୍ତର, ବାକ୍ୟ ସଂକ୍ଷେପଣର, ବାକ୍ୟ ବିବେଚନା ସବୁ ଆପଣଙ୍କର କ୍ଲିୟର ହେବ। ବାକ୍ୟର ଅର୍ଥଗତ ରୂପାନ୍ତର। ଅର୍ଥଗତ ଦୃଷ୍ଟିରୁ ବାକ୍ୟର ବିଭିନ୍ନ ରୂପାନ୍ତର କରାଯାଏ। ଯେମିତିକି ବିଜୁ ବାବୁଙ୍କୁ ଓଡ଼ିଶାର କିଏ ନ ଜାଣେ, ଗୋଟେ ପ୍ରଶ୍ନ ସୂଚକ ବାକ୍ୟ, ହଁ କି ନାହିଁ? କିଏ ନ ଜାଣେ, ପ୍ରଶ୍ନ ସୂଚକ। ବିଜୁ ବାବୁ ଓଡ଼ିଶାରେ କାହାକୁ ବା ଅଜଣା, କାହା ସରି କାହାକୁ ବା ଜଣା ନାହାନ୍ତି। ମୁଁ କହିଥିଲି ନାହାନ୍ତି, ନା ଶବ୍ଦ ଆଇଲା, ନାସ୍ତି ସୂଚକ। ଠିକ୍ ଅଛି। ଏଠି ପ୍ରଶ୍ନ ବାଜିଲା, କିଏ ନ ଜାଣେ, ପ୍ରଶ୍ନବାଚକ ଯାଇଲା, ଇଏ ହେଉଛି ପ୍ରଶ୍ନବାଚକ, ହଁ କି ନାହିଁ? ଏଥିରେ କିଛି ଡାଉଟ୍ ଅଛି? ନଥିବ କିଛି ଡାଉଟ୍। ନେକ୍ସଟ ଦେଖିବା। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଇଏ ହେଉଛି ଗୋଟେ କ'ଣ? ବିବୃତି ସୂଚକ। କାହିଁକି? ମୁଁ କହିଥିଲି ବିବୃତି ସୂଚକରେ ପଏଣ୍ଟ କରିକି ଜଣକୁ ହିଁ କହିବ। ବିଜୁ ବାବୁ 100 ଲକ୍ଷ ଥିବେ, କିନ୍ତୁ ଆମେ ଯେଉଁ ବିଜୁ ବାବୁ କହୁଛନ୍ତି ସେ ନବୀନ ବାବୁଙ୍କ ବାପା ବିଜୁ ବାବୁ। ଠିକ୍ ଅଛି। ଏଠି ପଏଣ୍ଟ କରି ଜଣକୁ କହିଲା, ଜଣଙ୍କ ଉପରେ ବକ୍ତବ୍ୟ ଦେଲା। ତେଣୁ ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ହଁ କି ନାହିଁ? ଏଇଟା ହେଲା ଆମର ବିବୃତି ସୂଚକ ବାକ୍ୟ। ତେଣୁ ବାକ୍ୟକୁ ଦେଖି ଯଦି ଭଲ ଭାବେ ବୁଝିଥିବେ, ବାକ୍ୟକୁ ଦେଖୁ ଦେଖୁ ହିଁ ଆପଣ କହିଦେବେ ଏଇଟା କେଉଁ ପ୍ରକାର ବାକ୍ୟ। ବିଜୁବାବୁ ପୁଣି ଓଡ଼ିଶାରେ କାହାର, ସରି, ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ବିସ୍ମୟ ସୂଚକ। କାହାର ଅଜଣା, କିଏ ଜାଣିନି, ବିସ୍ମୟ ହେଇଗଲା ଆମେ। ଠିକ୍ ଅଛି। ସେମିତି ଆଉ ଗୋଟେ ଉଦାହରଣ ଦେଖିନେବା, ନିଶ୍ଚିତ ଭାବରେ ଦେଖିନେବା। ଲଙ୍କାରେ ପୁଣି ହରି ଶବ୍ଦ, ବିସ୍ମୟ ସୂଚକ, ଆଶ୍ଚର୍ଯ୍ୟ ହେଲେ ଆମେ। ଲଙ୍କାରେ ପୁଣି ହରି ଶବ୍ଦ, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ବିବୃତି ସୂଚକ। ଲଙ୍କାରେ ହରି ଶବ୍ଦ ଶୁଣାଯିବ କି? କି କି ପ୍ରଶ୍ନ ସୂଚକ। ଲଙ୍କାରେ ହରିଶବ୍ଦ ଶୁଣାଯିବା ସମ୍ଭବ ନୁହେଁ, ନାହିଁ ନାହିଁ, ନାସ୍ତି ସୂଚକ। ବୁଝିଲେ? I hope clear friends. ଏବେ ଆମର ଲାଷ୍ଟ ଟପିକ୍ ରହିଲା ବାକ୍ୟ ସଂକ୍ଷେପଣ। ଯଦି ଆମେ ଏତିକି କମ୍ପ୍ଲିଟ୍ କରିଦେଉଛେ, ତ ଆମର ପରୀକ୍ଷା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଉପଯୋଗୀ ରହିପାରିବା, ଆମେ ସମ୍ପୂର୍ଣ୍ଣ ଭାବରେ ଶିଖି ଯାଇଥିବା ଯଦି ଭଲ ଭାବେ ବୁଝିଛନ୍ତି। ଯଦି ପୁରୁଣା ଭିଡ଼ିଓ ଗୁଡ଼ିକ ଆପଣ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଯାଇକି ଥରେ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରନ୍ତୁ, ଦେଖିନିଅନ୍ତୁ ପୁରୁଣା ଓଡ଼ିଆ ଭିଡ଼ିଓ ଗୁଡ଼ିକ ସମସ୍ତ। ଆପଣଙ୍କୁ ଏଇ ଗୋଟିଏ ଚ୍ୟାନେଲରେ ଆପଣଙ୍କ ପାଇଁ ମୁଁ ବନାଉଛି ସ୍ପୋକନ୍ ଇଂଲିଶ, ତା ସହିତ ସହିତ ଇଂଲିଶ ଗ୍ରାମାର ବି ବନାଉଛି, ଇଂଲିଶ ଓଡ଼ିଆ ଗ୍ରାମାର ବି ବନାଉଛି, ଜିକେର ବି ବନାଉଛି। ଆପଣଙ୍କୁ ଯଦି ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର କିମ୍ବା ସ୍ପୋକନ୍ ଇଂଲିଶର ବେଶୀ ଜରୁରତ ଅଛି, ତ ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଫଲୋ କରିପାରିବେ, ସବସ୍କ୍ରାଇବ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଯାଇ ଯିବା ସମୟରେ ନିଶ୍ଚିତ ଭାବରେ ଲାଇକ୍ଟେ ଦେଇକି ଯାଆନ୍ତୁ। ତ ଦେଖିବା ବାକ୍ୟ ସଂକ୍ଷେପଣ। ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବା ହେଉଛି ବାକ୍ୟ ସଂକ୍ଷେପଣ। ଆମେ ତ ଜାଣିଛେ ସଂକ୍ଷେପ ମାନେ କ'ଣ କରିବା? ଛୋଟ କରିଦେବା ଗୋଟେ ଲମ୍ବା ବାକ୍ୟ। ବାକ୍ୟର ସଂକ୍ଷେପଣ ନିମିତ୍ତ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସମ ଅର୍ଥବୋଧକ ଶବ୍ଦ ବିଶେଷ ଭାବରେ ସାହାଯ୍ୟ କରିଥାଏ। ଯଦି ଆମେ ବାକ୍ୟଟିକୁ ସଂକ୍ଷେପଣ କରିବାକୁ ଚାହୁଁଛେ, ଯଦି ଆମେ ବାକ୍ୟଟିକୁ ଛୋଟ କରିବାକୁ ଚାହୁଁଛେ, ତ ଆମକୁ ସନ୍ଧିର ବ୍ୟବହାର, ସମାସର ବ୍ୟବହାର, କୃଦନ୍ତର ବ୍ୟବହାର, ତଦ୍ଧିତର ବ୍ୟବହାର, ଉପସର୍ଗର ବ୍ୟବହାର, ଠିକ୍ ଅଛି, ଏଇସବୁକୁ ଜାଣିବାକୁ ପଡ଼ିବ ଆଉ ଶିଖିବାକୁ ପଡ଼ିବ। କାହିଁକିନା ଇଏ ମାନେ ହିଁ କରିପାରିବେ, ସାହାଯ୍ୟ କରିବେ ଆମକୁ, କରିବେନି, କରିବା ଆମେ, କିନ୍ତୁ ସାହାଯ୍ୟ କରିବେ ଏସବୁ ଜିନିଷ। ଓକେ। ସନ୍ଧି ଦ୍ୱାରା ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ସନ୍ଧି ଦ୍ୱାରା ବେଶୀ ବଡ଼ ବଡ଼ ବକ୍ତବ୍ୟ କହିବା କ'ଣ ଠିକ୍ ହେବ ନାହିଁ। ଠିକ୍ ଅଛି। ଯଦି ସଂକ୍ଷେପଣ କରୁଛେ, ଅତ୍ୟଧିକ, ଅତି ଆଉ ଅଧିକ, ଅତି ଦେଖନ୍ତୁ, ଅତି ଆଉ ଅଧିକ ଦୁଇଟାକୁ ଯୋଡ଼ିଲି, କ'ଣ ହେଲା ମୋର? ଅତି ଅତ୍ୟଧିକ ହେଲା। ଇଏ କ'ଣ ହେଲା ନା ବକ୍ତବ୍ୟ ସ୍ପୃହଣୀୟ ହେଲାନି। ଅତ୍ୟଧିକ, ଅତ୍ୟଧିକ, ଠିକ୍ ଅଛି। ତ ଦେଖନ୍ତୁ, ସମସ୍ୟା ଦ୍ୱାରା ବି ହୁଏ। କ'ଣ ନା ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ଏଠି ସଂକ୍ଷେପ ଯଦି କରିବା, ବର କନ୍ୟା ବେଦୀରେ ବସିଛି, ଦେଖିଲେ ନା? ବର ଓ କନ୍ୟା, ମୁଁ ଦୁଇଟାକୁ ଯୋଡ଼ିଲି, କହିଲି ବର କନ୍ୟା, ମୋ ବାକ୍ୟ ଛୋଟ ହେଇଗଲା, ହଁ କି ନାହିଁ? କୃଦନ୍ତ ଦ୍ୱାରା କରିବା ଆମେ, ସେଇଟା ଗଲା ସମାସ ଦ୍ୱାରା ଆମେ କଲେ ବରକନ୍ୟା। ସନ୍ଧି ଦ୍ୱାରା ଆମେ କଲେ, ଯେମିତି ଦେଖନ୍ତୁ ମୁଁ କହୁଛି ପ୍ରଥମେ, ନାଇଁ ଏଇଟା ବୋଧେ ଆପଣ ଭଲ ଭାବେ ବୁଝିନଥିବେ, ମୁଁ ଆଉ ଟିକେ ଭଲ କହୁଛି। ଦେଖ, ଗୋଟେ ଥିଲା ଅତି ଆଉ ଗୋଟେ ଥିଲା ଆପଣ ଅଧିକ। ଆପଣଙ୍କ ବାକ୍ୟଟି ଲମ୍ବା ହେଉଥିଲା, ଅତି ଅଧିକ, ଅତି ଅଧିକ ବର୍ଷା ହେଉଛି। ତ ଆମେ ଏତେ ଲମ୍ବା କହିବାନି, ଛୋଟ କରିଦେବା। ତା ଦେହରେ ଆମେ ସନ୍ଧିକୁ ଛୋଟ କରିଦେବା। ଅତି ଅଧିକ ଯୋଡ଼ିଦେଲେ ହେଇଗଲା ଅତ୍ୟଧିକ, ଛୋଟ ହେଇଗଲା। ସେମିତି ବର ଓ କନ୍ୟା, ସମାସ ଚେଞ୍ଜ କଲେ ଆମେ ଓକୁ ହଟେଇ ଦେଲେ, ବର ଆଉ କନ୍ୟା କ'ଣ ହେଇଗଲା ଆମର? ବର କନ୍ୟା, ହଁ କି ନାହିଁ?
ହେଲା କି ନାହିଁ? ନିଶ୍ଚିତ ଭାବରେ ହେଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଯଦି କ'ଣ କରିବା, କୃଦନ୍ତ ପଦ୍ୟକୁ ବି ଚେଞ୍ଜ କରିବା, ତାପରେ ଆମର ବି ବାକ୍ୟଟି କ'ଣ ହେବ? ସଂକ୍ଷେପଣ ହେଇଯିବ। ଦେଖନ୍ତୁ, ଉଦାହରଣ ଦେଖିନେବା। ଗୋଟେ ଗୋଟେ ଉଦାହରଣ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, ଧ୍ୟାନର ସହିତ ଦେଖନ୍ତୁ। କୃଦନ୍ତ ପଦ ଦ୍ୱାରା ଯାହା କରିବା ଉଚିତ ତାହା କ'ଣ? କର୍ତ୍ତବ୍ୟ। ହଁ କି ନାହିଁ? ଯାହା ଖାଇବା, ଯେମିତି ଯାହା ଶୁଣିବା ଉଚିତ ଶ୍ରବଣ ଯୋଗ୍ୟ। ଏଠି ଆମେ କୃଦନ୍ତ ପଦ ଦ୍ୱାରା ଆମେ କ'ଣ କଲେ? ବାକ୍ୟଟିକୁ ଛୋଟ କରିଦେଲେ। ବୁଝିଲେ? ତଦ୍ଧିତ ଦ୍ୱାରା କେମିତି କରିବା? ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା, ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା, ତାକୁ ଆମେ ଗୋଟିଏ ସଂକ୍ଷେପଣ କରି ତଦ୍ଧିତକୁ ଚେଞ୍ଜ କରି ଆମେ କରିବା ଖାଇବାର ଦୀର୍ଘତମ ଗିରିପଥ। ଉପସର୍ଗକୁ ଚେଞ୍ଜ କରିକି ଆମେ କେମିତି ସଂକ୍ଷେପଣ କରିବା? ଚାଲନ୍ତୁ। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ଠିକ୍ ଅଛି। ଆମେ ତାକୁ ସଂକ୍ଷେପ କରିବା, ଉପସର୍ଗକୁ କାଟିଦେବା। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ସେ ସାହିତ୍ୟ ବିଶେଷଜ୍ଞ। ଠିକ୍ ଅଛି। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ମନେ ପଡ଼ୁଛି ଇଂରାଜୀରେ? ଏଇଟା ସେଇ ଜିନିଷ। ସେ ସାହିତ୍ୟ ବିଶେଷଜ୍ଞ ମାନେ ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ଠିକ୍ ଅଛି। ଆଉ ଗୋଟେ କ'ଣ ନା ସମାର୍ଥବୋଧକ ଶବ୍ଦ ଦେଇକି ଆମେ ମଧ୍ୟ ଛୋଟ କରିପାରିବା ବାକ୍ୟଟିକୁ। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ତାକୁ ଆମେ କେମିତି ସଂକ୍ଷେପ କରିବା? ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ତାର ସମାର୍ଥବୋଧକ ଶବ୍ଦ ହେଉଛି କ'ଣ? ଜିଦଖୋର। ଜିଦଖୋର, ଆମେ ଜିଦଖୋର ଟୁ ୟୁଜ୍ କରିବା। ଆଉ ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ଏତେ ଗୋଟେ ଲମ୍ବା ସେଣ୍ଟେନ୍ସକୁ ୟୁଜ୍ କରିବାକୁ ଆମକୁ ଆବଶ୍ୟକତା ପଡ଼ିବ ନାହିଁ। ଜିଦଖୋର ପିଲାମାନଙ୍କୁ ବାପା ପସନ୍ଦ କରନ୍ତି ନାହିଁ। ବାସ୍, ଆମର ସେଣ୍ଟେନ୍ସ ବହୁତ ଛୋଟ ହେଇଗଲା। ହେଲା କି ନାହିଁ? ଉକ୍ତି ପରିବର୍ତ୍ତନ କରିକି ମଧ୍ୟ ଆମେ ସେଣ୍ଟେନ୍ସକୁ ଛୋଟ କରିପାରିବା, ବାକ୍ୟକୁ ସଂକ୍ଷିପ୍ତ କରିପାରିବା। କେମିତି? ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢ଼ାଇବି। ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢ଼ାଇବି। ମୁଁ ଏ ଉକ୍ତିଟିକୁ ପରିବର୍ତ୍ତନ କରିବି। ଶିକ୍ଷକ କହିଲେ ଇଂରାଜୀ ପଢ଼େଇବି, କିନ୍ତୁ ଆକୁ ପରିବର୍ତ୍ତନ କରିବି। ମୁଁ କହିବି, ଶିକ୍ଷକ ଆଜି ଇଂରାଜୀ ପଢ଼ାଇବେ ବୋଲି କହିଲେ। ମୁଁ ଆପଣଙ୍କୁ ଜଣାଉଥିଲି ଯେ ଶିକ୍ଷକ କହିଛନ୍ତି ଯେ ସେ ପଢ଼େଇବେ ଇଂରାଜୀ। ତ ଲମ୍ବାଡ଼ି ବାକ୍ୟ ଥିଲା, ମୁଁ ତାକୁ ଛୋଟ କଲି କି ଶିକ୍ଷକ ଆଜି ଇଂରାଜୀ ପଢ଼ାଇବେ ବୋଲି କହିଲେ। ବାସ୍, ଉକ୍ତିଟିକୁ ପରିବର୍ତ୍ତନ କରିଦେଲି, ପ୍ରତ୍ୟକ୍ଷ ପରୋକ୍ଷ କରିଦେଲି। ବାସ୍, ମୋର ସଂକ୍ଷିପ୍ତ ହେଇଗଲା ବାକ୍ୟ। ବୁଝିପାରିଲେ? ତ ବାକ୍ୟକୁ ସଂକ୍ଷିପ୍ତ କରିବା ପାଇଁ ନିଶ୍ଚିତ ଭାବରେ ଏଇ ଟିପ୍ସ ଗୁଡ଼ିକ ୟୁଜ୍ କରିବେ, ଯାହାଫଳରେ କି, what is this, ଏଇ ଟିପ୍ସ ଗୁଡ଼ିକ ୟୁଜ୍ କରିବେ, ଯାହାଫଳରେ କି ଏଇସବୁ ଟିପ୍ସ ଗୁଡ଼ିକ ଆମକୁ ସାହାଯ୍ୟ କରିବ ବାକ୍ୟକୁ ସଂକ୍ଷିପ୍ତ କରିବା ପାଇଁ। ସରି, ତ ଆମେ କ'ଣ କରିବା? ତଣ୍ଟି ଶୁଖି ଯାଉଛି। ଏଠି କ'ଣ କରିବା ଆମେ ନା ଏଇସବୁ ଜିନିଷ ଗୁଡ଼ିକୁ ଆମେ କ'ଣ କରିବା? ମନେ ରଖିବା ଯେ ସନ୍ଧିରେ କରିହେବ, ସମାସରେ କରିହେବ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ଶବ୍ଦ, ଏଇସବୁକୁ ଆମେ ବ୍ୟବହାର କରି ବାକ୍ୟଟିକୁ ନିଶ୍ଚିତ ଭାବରେ ସଂକ୍ଷେପ କରିପାରିବା। ବୁଝିଲେ? ଏହି ପର୍ଯ୍ୟନ୍ତ ଥିଲା ଆପଣଙ୍କ ଭିଡ଼ିଓ। ଯଦି ଭିଡ଼ିଓଟି ଆଚ୍ଛା ଭଲ ଲାଗିଛି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ମୋର ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଛନ୍ତି, ଯଦି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଛି, ଯଦି ଆପଣଙ୍କୁ ଲାଗିଛି କି ଏଇ ଭିଡ଼ିଓରୁ ଆପଣଙ୍କୁ ଶିଖିବା ପାଇଁ କିଛି ନା କିଛି ମିଳିଛି, ତ ଆପଣଙ୍କୁ ଅନୁରୋଧ, ଆପଣଙ୍କର ଗୋଟେ ଛୋଟ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ଲାଇକ୍ ଟିକେ କରନ୍ତୁ ଆଉ ମେସେଜ୍ ବକ୍ସରେ ଏସ୍ ଲେଖନ୍ତୁ। ଆପଣଙ୍କ ଏସ୍ ଦେଖି ମୁଁ ଜାଣିପାରିବି ଯେ କ'ଣ, କେଉଁଠୁ, କେଉଁମାନେ ତୁମେ ଦେଖୁଛନ୍ତି, ଆପଣମାନେ ସତରେ ବୁଝିପାରୁଛନ୍ତି, ତ ସାଟିସ୍ଫାଏ ବି ଲାଗିବ ମୋତେ। ତ ଏତିକିରେ ଭିଡ଼ିଓଟି ରଖିବା। ପୁଣି ନେଇକି ଆସିବି ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ, ଆଉ ସେଇଥିରେ ବି ନେଇକି ଆସିବି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଦମଦାର ଗ୍ରାମାର ଟପିକ୍। ଆପଣ ଜାଣିଛନ୍ତି ସେ ଟପିକ୍ କ'ଣ? ଜାଣିନାହାନ୍ତି? ଦେଖେଇ ଦେଉଛି ଆପଣଙ୍କୁ, ଏକ ସେକେଣ୍ଡ। ଦେଖିନିଅନ୍ତୁ ସେ ଟପିକ୍ଟି କ'ଣ। ସେ ଟପିକ୍ଟି ହେଉଛି ଆପଣଙ୍କର ସନ୍ଧି। ଆସନ୍ତାକାଲି ମୁଁ ଭିଡ଼ିଓ ନେଇକି ଆସିବି ସନ୍ଧି ଉପରେ, ଦେଖିବାକୁ ବିଲକୁଲ ଭୁଲିବେନି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଁ ସନ୍ଧିର ବିଷୟକୁ ଆପଣଙ୍କୁ ବହୁତ ଭଲ ଭାବରେ, ସରଳ ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କରିବି। ତ କାଲି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। Till then, take care, bye bye and happy learning to all and love you all.